ଦେଇଥିବା ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ, ବନ୍ଦେ ମାତରମ୍। ଆମେ ପ୍ରଥମରୁ ମାଙ୍କ ନିକଟରେ ନିଷ୍ଠାପର ଭାବରେ ପ୍ରାର୍ଥନାଟିଏ ରଖିବା ଯେ ଯାହା କିଛି ଆମେ ଏ ପାଠଚକ୍ରରେ ପଠନ କରିବା ଏବଂ ତା ତଜ୍ଜନିତ ଯାହା କିଛି ଆମ ଭିତରେ ସବୁ ଗତିସ୍ପନ୍ଦନ ସୃଷ୍ଟି ହେବ, ଅନେକ ଗୁଡ଼ିଏ ଆମ ଜାଣତରେ ସୃଷ୍ଟି ହେବ, ଆମେ ଇଚ୍ଛାକୃତ ଭାବରେ କରିବା, ଗୁଡ଼ିଏ ଅଜାଣତରେ ବି ସୃଷ୍ଟି ହେବ। ଯାହା କିଛି ଆମ ଭିତରେ ଗତିସ୍ପନ୍ଦନ ସୃଷ୍ଟି ହେବ, ସବୁ କିଛି ମାଙ୍କର ସକ୍ରିୟ ହସ୍ତକ୍ଷେପ ଫଳରେ ସୃଷ୍ଟି ହେଉ ଏବଂ ତା ଭିତରୁ ଯାହା କିଛି ନିଷ୍କର୍ଷ ଆମ ଭିତରେ ଆମେ ଧାରଣ କରିବା, ମା ଆମକୁ ତାକୁ ଜୀବନରେ ଉପଯୋଗ କରିବାର ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏଇ ପ୍ରକାର ପ୍ରାର୍ଥନାଟି ସହିତ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଆମେ ଭଲ କରି ଜାଣିଛେ ଯେ ଆମେ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ 4ଟି ପଢୁଛେ। ଆଜି ପର୍ଯ୍ୟନ୍ତ ଯେତିକି ସବୁ ଆମେ ପଢି ପଢି ଆସିଲେଣି ଲେଟର କରେସ୍ପଣ୍ଡେନ୍ସ, ସାଧକମାନେ ଆଶ୍ରମରେ ସାଧନା କରୁଛନ୍ତି ସତ, ଅନେକ ଉଚ୍ଚ ସ୍ତରକୁ ସବୁ ଯାଇଛନ୍ତି ସାଧନାର ସ୍ତରରେ, କିନ୍ତୁ ତା ଭିତରେ ଯାହା ଯାହା ଉତ୍ତର ସବୁ ଆମେ ଦେଖୁଛେ, ଆମର ଜୀବନକୁ, ଆମ ଯୋଉ ଚିରାଚରିତ ଯୋଉ ଜୀବନ ଶୈଳୀ, ବଞ୍ଚିବାର ଶୈଳୀ, ତାକୁ ମଧ୍ୟ ବହୁତ ଜାଗାରେ କେବଳ କେତେ ଗୋଟେ ଖୁବ କମ କୋଶ୍ଚିନ୍ ଆନ୍ସର ମାନେ ରେସ୍ପନ୍ସ ଥିବ ପ୍ରଭୁଙ୍କର ଲେଟର ଉତ୍ତର, ଯୋଉଗୁଡ଼ିକ ଅତିରିକ୍ତ ଟିକେ ସାଧନାର କଥା, ମାନେ ଉଚ୍ଚ ସ୍ତରର କଥା। ବାକି ଯାହା କିଛି ପଢୁଛେ ଆମେ, ସବୁ କିଛି ଆମ ଜୀବନ ଶୈଳୀ ସହିତ ମିଳିଯାଉଛି ଯେ ଆମେ ଆମର ଚଳପ୍ରଚଳ ଗୁଡ଼ିକ କେମିତି ହବା ଦରକାର, ଆମେ କେମିତିକା, ମାନେ କୌଣସି ଜାଗାରେ କୌଣସି ଗୋଟେ ଫିକ୍ସଡ ପ୍ରିନ୍ସିପଲ ନାହିଁ। ପ୍ରଭୁ ସବୁ ସୋର୍ସ ଆଉ ସବୁ ସୂତ୍ର ଗୁଡ଼ିକ ପ୍ରଭୁ ବତେଇ ଦେଇଛନ୍ତି, କହିଛନ୍ତି ତମକୁ ଯେତେବେଳେ ଯୋଉ ପ୍ରକାର ଆବଶ୍ୟକ ପଡିବ ତମେ ସେମିତିକା ନିଜକୁ ମେଣ୍ଟେନ କରିକିରି ତମେ ସାଧନାରେ ଅଗ୍ରଗତି କରିବ। କାହିଁକିନା ଆମେ ବୈରାଗୀର ଜୀବନ ଯାପନ କରି ସାଧନା ପଥରେ ଆଗେଇବା ପାଇଁ ଆମକୁ କୁହାଯାଏ ନାହିଁ। ଆମକୁ ଏଇ ସଂସାରରେ ଏଇ ଯେମିତିକା ସାଧାରଣ ଚଳଣି ଭିତରେ ଆମେ ଏଇ ସମାଜ, ଏଇ ପରିବାର, ଏଇ ବନ୍ଧୁବାନ୍ଧବ, ସବୁ ମେଳା ଉତ୍ସବ ସବୁ ଭିତରେ ଦେଇ ଆମେ ଗତି କରୁଥିବା, କିନ୍ତୁ ଆମକୁ କେତେବେଳେ କିଏ ସ୍ପର୍ଶ କରିବେ, କିଏ ନ କରିବେ, ଆମେ କାହା ଦ୍ୱାରା କେତେବେଳେ ପ୍ରଭାବିତ ହବା, କେତେବେଳେ ନ ହବା, କୋଉଠି କେମିତି ଚଳିବା, ସବୁ ବିଷୟରେ ପ୍ରଭୁ ତନ୍ନ ତନ୍ନ କରି ଜଣେ ଜଣେ ସାଧକଙ୍କ ରେସ୍ପଣ୍ଡ କରିଛନ୍ତି। ୟା ଭିତରୁ ଆମେ କେତିକି ୟା ଭିତରୁ ଖୋଜିକିରି ବାଛିକିରି ମୁକ୍ତା ଗୋଟେଇଲା ପରି ଆମକୁ ଧରିକିରି ଆମ ପାଇଁ ଉପଯୋଗୀ ହେଲା ଭଳି ଆମେ ୟୁଟିଲାଇଜ କରିବା, ସେଇଟା ସମ୍ପୂର୍ଣ୍ଣ ରୂପେ ଆମ ଉପରେ ନିର୍ଭରଶୀଳ। ସେଇଥିପାଇଁ ବର୍ତ୍ତମାନ ଆମେ ମାଙ୍କୁ ପ୍ରାର୍ଥନା ପ୍ରତି ପାଠଚକ୍ରରେ ଏଇଥିପାଇଁ କରୁଛେ, ଯେତେବେଳେ ବି ଯାହା ପଠନ କରୁଛେ, ଯେକୌଣସି ପାଠଚକ୍ର ହଉନା କାହିଁକି, ଏଇ ତ ପ୍ରାକ୍ଟିକେବିଲିଟି ବହୁତ ଗୁଡିଏ ଡିଲ୍ କରୁଛେ, ବହୁତ ଜାଗାରେ ଆମେ ବହୁତ ଜିନିଷ ବି ପଢୁଛେ, ମାଙ୍କର ମାତୃ ରଚନାବଳୀ ପ୍ରଶ୍ନ ଉତ୍ତର ଆମେ ବହୁତ ଜିନିଷ କିଛି ସବୁ ପଠନ କରୁଛେ। ତ ସେ ପଢିବା ସମୟରେ ଆମେ ତା ଭିତରୁ ଯୋଉ ଜିନିଷଟି ଆମକୁ ଏଇ ମୁହୂର୍ତ୍ତ ପାଇଁ କଣ ଦରକାର, ଆମେ ତ ଏବେ ଅତି ମାନସ କଥା ଏବେ ବୁଝିପାରୁନେ, ଆମେ ଏବେ ଉଚ୍ଚ ସ୍ତରର କଥା ଆମକୁ ସବୁ ଯୋଉ କୁହାଯାଉଛି ଆମେ କିଛି ବୁଝିପାରୁନେ, କିନ୍ତୁ ବର୍ତ୍ତମାନ ମୁହୂର୍ତ୍ତଟିକୁ ଆମେ କେମିତି ବଞ୍ଚିବା ସେଇଟା ହିଁ ମା ଆମକୁ କହୁଛନ୍ତି। ସେଇଥିପାଇଁ ମା କହୁଛନ୍ତି ଯେ ଡ୍ରପ୍ ଅଫ୍ ପ୍ରାକ୍ଟିସ, ଯେତିକି ଯେତିକି ବୁଝୁଛ ତାକୁ ସେତିକି ସେତିକି କାମରେ ଲଗେଇବ। ତ ଆମେ ସେଇ ପ୍ରକାର ପ୍ରାର୍ଥନାଟି ରଖିକି ମାଙ୍କ ନିକଟରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ଆଜି ଆମେ 331ର ଆମେ ସେଇ ଫାର୍ଷ୍ଟ ପାରାଗ୍ରାଫକୁ ଯିବା। ଗୋଟିଏ ତ ଥିଲା ଗଲା ପେଜର କଣ୍ଟିନ୍ୟୁଏସନ, ବାକି ଯୋଉ ପାରାଗ୍ରାଫଟି ଅଛି। It is mainly an inner guard that you must keep. ଆମେ ଭଲ କି ଜାଣିଛେ, ଏଇଟା ଆମେ କିଛି ଦିନ ହେଲାଣି ଆମେ ପଢୁଛେ ଯେ interactions with others and the practice of yoga. ଅନ୍ୟମାନଙ୍କ ସହିତ ଯୋଉ ମିଳାମିଶା ଆମେ କରୁଛେ, ସେ ମିଳାମିଶା କରିବାର ପରିଣତି ପ୍ରଭାବ କେମିତି ସବୁ ଆସୁଛି, କେତେ ଗୁଡ଼ିଏ ତ ଆମେ ଆଗରୁ ପଢିକି ଆସିଲେଣି। ମାନେ ଏମିତିକା କାର୍ଯ୍ୟଟି ହଉଛି କେହି ଆମେ ଜାଣିପାରିବାନି, କିନ୍ତୁ ଆମେ ଯାହା ସାଙ୍ଗେ ମିଶୁଛେ ନା ତ ସିଏ ଜାଣିପାରିବ, ନା ତ ଆମେ ଜାଣିପାରିବା, ନା ତ ଆମେ ଯାଇ ପୁଣି ଯାହା ସାଙ୍ଗେ ମିଶିଲେ ସିଏ ବି ଜାଣିପାରିବ। ଡିଫରେଣ୍ଟ ୱେରେ ମୋଡରେ ସବୁ କାର୍ଯ୍ୟ ଗୁଡ଼ିକ ହଉଛି ସମ୍ପୂର୍ଣ୍ଣ ରୂପେ ସିଏ ଅଜ୍ଞ ଥିବ, ଆମେ ଯିବା ପ୍ରଥମ ବ୍ୟକ୍ତି ସହିତ ଗୋଟେ କଥା ହେଇକି ପଳେଇ ଆସିବା, ତା ସହିତ ତା ପାଖରେ ଯୋଉ ପ୍ରକାର ଆଟମୋସ୍ଫିୟରଟି ଥିବ, ଭାଇଟାଲ ଫୋର୍ସଟି ଥିବ, ସିଏ ମୋ ଭିତରେ ମୋର ଆଟମୋସ୍ଫିୟର ଦେଇକି ପଳେଇ ଆସିବ। ମୁଁ ଖାଲି ଯିବି ତା ସହିତ କଥା ହେବି, ତାର ଇଣ୍ଟେନସନ ନଥିବ ଯେ ସିଏ ମତେ କିଛି ଟ୍ରାନ୍ସମିଟ କରିବ ବୋଲି, ବା ମୋର ବି ଇଣ୍ଟେନସନ ନଥିବ ଯେ ଭୟ ନଥିବ କି ମୁଁ ଚିନ୍ତା ଭାବନା ଭିତରେ ନଥିବ ଯେ ଆରେ ମୁଁ ତାଠୁ କାଳେ ମୁଁ କିଛି ଧରି ପଳେଇ ଆସିବି ବୋଲି, କିଛି ବି ନଥିବ। ସବୁ ତାର ସେ ସୁପ୍ରା ଫିଜିକାଲ ଲେଭେଲ ବୋଲି ପ୍ରଭୁ କହିଥିଲେ, ଆମେ ଯୋଉ ପଢିଥିଲେ ସେଇ ସ୍ତରରେ କାର୍ଯ୍ୟଟି ହେଇଯିବ। ତାଠୁ ମୋ ପାଖକୁ ପଳେଇ ଆସିଥିବ, ପଳେଇ ଆସିଥିବ ଯେ ପୁଣି ଏମିତି ବି ହବ, ମାନେ ମୁଁ ତା ଦ୍ୱାରା ମାନେ ପ୍ରଭାବିତ ହେବି ନାହିଁ, ମାନେ ମୁଁ ତା ଦ୍ୱାରା ପ୍ରଭାବିତ ହେବି, ମତେ ସେ କିଛି ଏଫେକ୍ଟ କରିପାରିବ ନାହିଁ, ଏମିତି ବି ହେଇପାରେ, ଏଫେକ୍ଟ କରିପାରେ ନ କରି ବି ପାରେ। ମୁଁ ଆଫେକ୍ଟ ହେଲେ ତ ଗଲା, ଆଫେକ୍ଟ ହେଇଗଲି, ଯଦି ଆଫେକ୍ଟ ନହେଲି ତାହେଲେ ମଧ୍ୟ ମୁଁ ତାକୁ କିଛି ସମୟ ପାଇଁ ତାକୁ ଧାରଣ କରି ରଖିଥିବି, ଆଉ ଯାହା ସାଙ୍ଗେ ତୃତୀୟ ଲୋକ ସାଙ୍ଗେ ଯେତେବେଳେ ମିଶିବି ପୁଣି ତା ପାଖକୁ ଟ୍ରାନ୍ସମିଟ କରିଦେବି। ତାମାନେ କୋଉ କ୍ଷେତ୍ରରେ ସବୁ ଫୋର୍ସ କ୍ରିୟା ଚାଲିଛି, ଏଇ ସବୁ ଜିନିଷକୁ ଦେଖିକିରି ଏଇ ସବୁ ପରିସ୍ଥିତି ଗୁଡ଼ିକ ଯେତେବେଳେ ଆମେ ବୁଝିଲା ପରେ ପ୍ରଭୁ ଆଜିର ଲେଟରରେ ଆମେ ସବୁ ପଢିବା, କୋଉଠି କୋଉଠି ବୋଧେ ପଢିବା, କେମିତି କୋଉଠି ମିଶିବା, କେତିକି ମିଶିବା, କେତିକି କଥା କହିବା, କେମିତି କଣ କରିବା, ଏସବୁ ବିଷୟରେ ଆମକୁ ସବୁ ଗାଇଡାନ୍ସ। ତେଣୁ ୟାକୁ ଚାହିଁକିରି ଇଏକୁ ଆମେ କୌଣସି ଭାବରେ ନିୟମ ନିଷ୍ଠା ଭାବରେ ଧରିଦେବାନି। ଇଏ ସବୁ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ଆମରି ଚଳଣି ଉପରେ, ଆମେ କେମିତିକା କୋଉ ଜିନିଷକୁ ମ୍ୟାନେଜ କରୁଛେ। ମାଙ୍କୁ ଡାକି ଡାକିକିରି ଆମେ ପଥରେ ଆଗେଇବାକୁ ଚେଷ୍ଟା କରିବା, ଆପେ ଆପେ ଆମର ରାସ୍ତାଟି ଗାଇଡେଡ ହବ। It is mainly an inner guard that you must keep. ପ୍ରଭୁ ସାଧକଙ୍କର ଯୋଉ ପ୍ରଶ୍ନ ଅଛି, ପ୍ରଭୁ କହିଲେ, ଆଉ ଗୋଟେ ଲାଇନ ପଢିଦିଏ, ତାପରେ ସେଟା କହିବାକୁ ସୁବିଧା ହବ। At the same time, if you feel unease in crowds, it is better to avoid them, except in case of music, if you feel secure there. ମାନେ ବୋଧହୁଏ ସାଧକ ପଚାରିଛନ୍ତି ଯେ କ୍ରାଉଡେଡ ପ୍ଲେସକୁ ଗଲାବେଳେ ମତେ ଅନଇଜି ଫିଲ୍ ହଉଛି, ବୋଧହୁଏ ସାଧକଙ୍କର ପ୍ରଶ୍ନ ଥିବ, ଯାହା ଉତ୍ତରରୁ ଜଣା ପଡୁଛି। ତ ସେଇ ପ୍ରକାର ବୋଧେ କିଛି ସଂଶୟ ଉପରେ ତାଙ୍କର ସନ୍ଦେହ ଆସିଛି। ତା ଉପରେ ପ୍ରଭୁ କହୁଛନ୍ତି, କହିଲେ ଏଇଠି ହଉଛି ସବୁଠୁ କଣ ବଡ ଜିନିଷ ନା an inner guard that you must keep. ତମରି ଭିତରେ ସେଇ ଭିଜିଲାଣ୍ଟିଜିମ, ସେଇ ୱାଚଫୁଲନେସ୍, ୱାଚ୍ କରିବା, ଇନର ଗାର୍ଡ, ନିଜ ଭିତରୁ ହିଁ ଆଲର୍ଟ ରହିବା। ଏଇଟା କିଏ କାହାକୁ ବତେଇବେନି, ଆମକୁ ଜଣା ଆମେ କୋଉ ଜାଗାରେ ରହିଲେ ଆମକୁ ଆମେ ଫିଲ୍ କରୁଛେ ଅକ୍ୱାର୍ଡ, ଆମ ଭିତରେ ଗୋଟେ ଅଲଗା ପ୍ରକାର କିଛି ଆମେ ଅନୁଭବ କରୁଛେ, ଆମର କିଛି ଭାଇଟାଲ ଆମ ଭିତରେ କିଛି ଗୋଟେ ମାନେ ପ୍ରଭାବିତ ହେଲା ଭଳି ଆମକୁ ଅନୁଭବ ହଉଛି, ଆମେ ଗୋଟେ ଅନଇଜ୍ ଫିଲ୍ କରୁଛେ। ଏଇଟା ବି ଗ୍ରାଜୁଆଲି ଆମ ମାନଙ୍କ ଭିତରେ ହବ। ଆମକୁ ଭଲ ଲାଗିବନି ବେଶୀ ଗୁଡେ ମାନେ କେଓଟିକ ସିଚୁଏସନ, ବେଶୀ ଗୁଡେ ଯୋଉଠି ଗସିପ ହଉଥିବ, ଏଗୁଡାକ ଧୀରେ ଧୀରେ ଆମ ଭିତରେ ଏଗୁଡାକ ସବୁ ପୁରା ହଟିଯିବେ। ଆମେ ଅକ୍ୱାର୍ଡ ଫିଲ୍ କରିବା, ଯେମିତି ସାଧକ ଫିଲ୍ କରିଛନ୍ତି ବୋଲି ତ ପ୍ରଶ୍ନ କରିଛନ୍ତି। ତେଣୁ ଆମ ମାନଙ୍କ ଭିତରେ ଏବେ ବି କାହା ଭିତରେ କାହା କାହା ଭିତରେ ଆସିଯିବଣି, ଯାହାକୁ ବି ଭଲ ବି ଲାଗୁନଥିବ ଏସବୁ ସିଚୁଏସନ ଗୁଡିକ, ଯୋଉ ଆଗେ ଯୋଉ ଯେ ପ୍ରକାର ମାନେ ଚଳଣି ଗୁଡିକ ଥିଲା, ଧୀରେ ଧୀରେ ସବୁ ଟିକେ ଇମ୍ପ୍ରୋଭାଇଜ ହଉଥିବ ନିଶ୍ଚିତ ରୂପେ। ଆମ ହୁଏତ ଅନନୋଟିସ୍ଡ ଅଛି, ଆମେ ଜାଣିପାରି ନାହିଁ। ତ ଏଇଠି ପ୍ରଭୁ ସେଇ କଥା କହିଲେ, it is mainly an inner guard, ନିଜର ଭିତରୁ ଗୋଟେ ୱାଚଫୁଲନେସ୍ ରହିଥିବ, that you must keep, ସେଇଟାକୁ ତୁମକୁ ରଖିବାକୁ ପଡିବ, ସାଧକଙ୍କୁ କହୁଛନ୍ତି ପ୍ରଭୁ। At the same time, if you feel uneasy in crowds, it is better to avoid them. ଯଦି ତମେ ଅସହଜ ମନେ କରୁଛ, ତମକୁ ଗୋଟେ ସଫୋକେଟିଂ ମନେ ହଉଛି, ଅଣନିଶ୍ୱାସୀ ମନେ କରୁଛ ଗୋଟେ କ୍ରାଉଡେଡ ଜାଗା ଭିତରେ ରହିକିରି, ତ it is better to avoid, ତାକୁ ଆଭଏଡ କରିଯିବାଟା better. Except in case of music, if you feel secure there. କେବଳ ଯୋଉ ସଙ୍ଗୀତର ଆସର କୋଉଠି ଯଦି ଅଛି, ଯଦି ତମେ କିଛି ସିକ୍ୟୁର ସେଠି ଅନୁଭବ କରୁଛ, ତାହେଲେ ସେଇ କ୍ଷେତ୍ରଟାକୁ ଛାଡିଦବ। ସେଠି ମାନେ ଗହଳି ମାଳି ଥିଲେ ମଧ୍ୟ ସେଠି ତମକୁ ସିକ୍ୟୁର ଲାଗୁଛି, କିଛି ଅସୁବିଧା ଲାଗୁନି, so you can stay there, ସେଠି ତମେ ରହିପାର। କିନ୍ତୁ ଯଦି ତୁମେ କ୍ରାଉଡେଡ ପ୍ଲେସକୁ ଯାଉଛ, it is better to avoid. A crowd of people engaged in purely social interchange is necessarily on a lower level of consciousness in which undesirable forces may move. If there is anyone they are open to them, and one who is in a stage of consciousness opening to higher things but not yet fixed in steady and self-supporting calm is safer away from it. ଦୁଇ ଜଣଙ୍କ କଥା ପ୍ରଭୁ କହୁଛନ୍ତି। ସାଧାରଣ ଯିଏ ଓପନ କରିକି, ମାନେ ଯାହାର ଯିଏ ସାଧାରଣ ସ୍ଥିତିରେ ଚେତନାରେ ଥିବା ଲୋକଙ୍କର କଣ, ତାଙ୍କର ଭାଇଟାଲର ଦରଜା ଖୋଲା। ଆମ ମାନଙ୍କର ଯେତେବେଳେ ଆମକୁ କାହିଁକି ଆମକୁ ଇମ୍ପଲସନ ଗୁଡ଼ିକ ପଶି ଆସିକି ଆମ ଭିତରେ ଇମିଡିଏଟଲି, ଆମେ କାହିଁକି ଆମେ ତାକୁ ରେସ୍ପଣ୍ଡ କରୁଛେ ବୋଲି। ତ ଆମ ରେସ୍ପନ୍ସ କୋଉଠି ହଉଛି? କାହିଁକି ନା ଆମେ ସେ ଦୃଷ୍ଟିରୁ ଦୁର୍ବଳ ଅଛେ, ଆମ ଭାଇଟାଲ ଗୁଡ଼ିକ ଉପରେ ଆମେ ସେ ନିୟନ୍ତ୍ରଣ ଆଣିପାରି ନାହିଁ। ତ ସେଇ ଯୋଉ କଥା ଏଠି ପ୍ରଭୁ କହୁଛନ୍ତି, ଯେତେବେଳେ a crowd of people engaged in purely social interchange, ଯେତେବେଳେ ଏଇ ଗହଳି ମହଳି ଜାଗାରେ ଥାଏ, କେବଳ ସେଠି କଣ ସବୁ ହୁଏ ଆମେ ତ ଭଲ କି ଜାଣିଛେ, ତାକୁ ଆଉ ଡେସ୍କ୍ରିପସନ ଦବାର କିଛି ମାନେ ନାହିଁ। ସୋସିଆଲ ଇଣ୍ଟରଚେଞ୍ଜ ଭିତରେ ଆମେ କଣ ସବୁ କଥାବାର୍ତ୍ତା କଣ ହୁଏ, ଇଣ୍ଟରାକ୍ସନର ଫ୍ଲୋଟି କଣ ଥାଏ, ଖାଲି ଏଇ ମ୍ୟାଟେରିଆଲିଷ୍ଟିକ, ଏଇ ଇଗୋ, ଏଇମାନଙ୍କର ଉପସ୍ଥାପନା ଛଡା ତାର ଏକ୍ଜିଷ୍ଟେନ୍ସ ଆଉ ତ ସେଠି କିଛି ସ୍ପିରିଚୁଆଲ କଥା ତ ନଥାଏ। ସେଠି ସୋସିଆଲ ଇଣ୍ଟରଚେଞ୍ଜ ଯେତେବେଳେ ହଉଥାଏ, ଆମେ ଭଲ କରି ଜାଣିଛେ କଣ କଣ ସବୁ ହୁଏ। ଇଭେନ if ଆମେ ଏଇ ପାଠଚକ୍ର କଥାକୁ ନେଇକିରି ମଧ୍ୟ କୋଉଠି କୋଉଠି ଯେତେବେଳେ ଡିସ୍କସନ କରୁଥିବା, ସେଠି ମଧ୍ୟ ଆମର ସ୍ପିରିଚୁଆଲର ଏସେନ୍ସ ବୋଧେ ମାନେ 10% ଥିବ, 90% ଆମର ସୋସିଆଲ ଇଣ୍ଟରଚେଞ୍ଜ ହିଁ ଚାଲୁଥିବ, ଆମେ ଜାଣିପାରୁନଥିବା। କାହିଁକି ନା ସେଠି ମଧ୍ୟ ଆମର ବଡିମାର ପ୍ରକାଶ ହଉଥିବ। ପାଠଚକ୍ର କରିଦେଲେ ବୋଲି କଣ ଆମର ଯୋଉ ବଡିମା ନାହିଁ ଏଇଟା କହିଦେଇ ପାରିବା କି? Not at all. ପାଠଚକ୍ର କରୁଛେ ବୋଲି ତା ଭିତରେ ମଧ୍ୟ ଆମର ଅହଙ୍କାର, ଏରୋଗାନ୍ସ ଗୁଡ଼ିକ କଥା କଥା କି ଆମର ପ୍ରତିଫଳିତ ହେଇଯାଏ। ସୋ ଏଇ ସବୁ ଜିନିଷ ଗୁଡ଼ିକ କିନ୍ତୁ ଆମକୁ ଯେତିକି ବେଳେ ଆମେ ଯଦି ସାଧନା କରିବାକୁ ଚାହୁଁଛେ, ତ we should introspect and we should realize ଆମ ଭିତରେ ସେ ଅନୁଭବଟି, ସେ ପ୍ରକାର ଗୋଟେ ମାନେ ଆତ୍ମ ଅନୁଶୀଳନଟି ହବା ଉଚିତ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆରେ ମୁଁ କଣ କରୁଛି, ପାଠଚକ୍ର ହଉଛି, ଠିକ ଅଛି, ମତେ କହିବାର ଭୂମିକାଟି ମିଳିଛି ମୁଁ କହୁଛି, ଶୁଣିବାର ଭୂମିକାଟି ମିଳିଛି ଶୁଣୁଛି, ମୁଁ କଣ ଶୁଣିଲେ ସବୁ ବୁଝିଦେବି? ଏମିତିକା ହବ?
ନା, ମୁଁ ଶୁଣିବାକୁ ଚାହିଁଲେ ମଧ୍ୟ ମୁଁ ଶୁଣିପାରିବିନି। ମୁଁ କାନଟା ଥିବ ଇଆଡେ, ୱାର୍ଡ ଶବ୍ଦ ପଡୁଥିବ, କିନ୍ତୁ ମୋ ମନ ଅଲଗା ରାଇଜରେ ଘୁରି ବୁଲୁଥିବ ଏବଂ ମୁଁ ଦେଖିବି, ଆରେ ହେ ପାଠଚକ୍ର କଣ ଭାଇ କି ଅପା ଏତେ ସବୁ କହିଛନ୍ତି, ମୁଁ କଣ ବୁଝିଲି କିରେ, କୁଆଡେ ଯାଇଥିଲି? ସମସ୍ତେ ମାର୍କ କରିଥିବେ ଏଇ ଜିନିଷ, କାହିଁକିନା ମୁଁ ଏଇଠି ଏକ୍ସପିରିଏନ୍ସ। ମୁଁ ପ୍ରାୟ ସମୟରେ ଟକ୍ କାହାର ଯଦି ଶୁଣୁଥିବି, ହଠାତ୍ କିନା ହଟି ଯାଇଥିବି ସେଠୁ, ତାପରେ ପୁରା ପଳେଇଥିବ, ପୁଣି ବ୍ୟାକ୍ କରିବି। ତ ସିନା ଟକ୍ ଗୁଡା ରେକର୍ଡିଂ ସିନା ବ୍ୟାକ୍ କରିପାରୁଛି, କିନ୍ତୁ ଲାଇଭ୍ ଟକ୍ ଯେତେବେଳେ ଶୁଣୁଥିବି ସେତେବେଳେ ତ ଆଉ ଭାଇ ଅପାଙ୍କୁ କହିବିନି, ଭାଇ ଅପା ଆଉ ଟିକେ ପଛକୁ ପଳେଇ ଯାଉ, ମୁଁ ଟିକେ ଶୁଣିବି ବୋଲି। So that can happen. So କଥା ହଉଛି, ଆମର କୌଣସି କ୍ଷେତ୍ରରେ ଆମକୁ ଏରୋଗାନ୍ସ ଦେଖେଇବାର ମାନେ ଜଷ୍ଟିଫିକେସନ ହିଁ ନାହିଁ। ମା ଚାହିଁଛନ୍ତି ବୋଲି ଏଇଟା ମୁଁ କରିପାରୁଛି, ମା ନ ଚାହିଁଲେ ହୁଅନ୍ତା ନାହିଁ। ମୁଁ ଯଦି କହିଦେବି ଯେ ମୁଁ କରୁଛି, ରଙ୍ଗ। ଯଦି ଆମେ ଯାହା ଚାହୁଁତେ ତାହା ହଉଥାନ୍ତା, ତାହେଲେ ସୃଷ୍ଟି ଆଉ ରୁହନ୍ତା? ମଣିଷ ଯୋଉ ଅହଙ୍କାରୀ ମଣିଷ ଏ ଧରାଟାକୁ ପୁରା ଧ୍ୱଂସ କରି ସାରନ୍ତାଣି ସେ। ନା, ଆମେ କାର୍ଯ୍ୟ କରିଚାଲୁଛେ, ପ୍ଲାନ୍ ହେଇକି ଆସିଛି, କାର୍ଯ୍ୟ ହଉଛି। ହଁ, ଡିଷ୍ଟର୍ସନ ହଉଛି, କାହିଁକି ନା ଏଇ ଆମର ଅଜ୍ଞାନତା ଲାଗି ଡିଷ୍ଟର୍ସନ ହଉଛି। କିନ୍ତୁ ଏଇଠି ଯୋଉ ସେଇ କଥା ଏଇଠି ପ୍ରଭୁ କହୁଛନ୍ତି ଯେ crowd of people engaged purely in purely social interchange is necessarily on a lower level of consciousness. କେବଳ ନିମ୍ନ ଚେତନାର କଥା ବାର୍ତ୍ତା, ଗତି ବୃତ୍ତି ଯେହେତୁ ସେଠି ଚାଲୁଥିବ, ତେଣୁ in which undesirable forces may move. ତେଣୁ ଯୋଉ ଅନ୍ୟ ଅନାବଶ୍ୟକ ଯୋଉଗୁଡ଼ିକ କି ଗୋଟେ ଅନଡିଜାୟାରେବଲ, ଯୋଉଗୁଡ଼ିକ କି ମାନେ ଆବଶ୍ୟକତା ନାହିଁ। କୋଉଥିପାଇଁ ଆବଶ୍ୟକତା ନାହିଁ? ପ୍ରାଣୀଙ୍କ ପାଇଁକା ତ ଖୁବ ଆବଶ୍ୟକତା, କାହିଁକିନା ପ୍ରାଣୀଙ୍କ ତ ଆମର ନର୍ମାଲ ଯୋଉ ଏଇ ଯୋଉ ଲୋୟର ଭାଇଟାଲ, ସେଟା ତ ଖୁବ ମଜା ପାଇବ, ଆନନ୍ଦ ପାଏ ବୋଲି ତ ଦୌଡ଼ିଯାଏ। ଆମେ କାହିଁ ଗସିପ କରେ? ଆମକୁ କଣ ଟାୟାର୍ଡ ଲାଗେ ବୋଲି ଗସିପ କରେ? ନାଇଁ, ଆମେ ଆନନ୍ଦ ପାଏ। କିଏ ଆନନ୍ଦ ପାଏ? ଆମେ ଆନନ୍ଦ ପାଏନି, ଆକ୍ଚୁଆଲି ଆମ ଲୋୟର ଭାଇଟାଲିଟି ଆନନ୍ଦ ପାଏ। ତ କଥା ହଉଛି ଏଇ କଥା ସେଠି ପ୍ରଭୁ କହୁଛନ୍ତି, ଅନଡିଜାୟାରେବଲ ଫୋର୍ସେସ୍ ମେ ମୁଭ୍। ସେଇଠି ସେଇ ପ୍ରକାର undesirable forces in the sense for our spiritual progress, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯୋଉ ଏଲିମେଣ୍ଟ ଗୁଡ଼ିକ ଅନଡିଜାୟାରେବଲ, ଯୋଉଗୁଡ଼ିକ ଆବଶ୍ୟକ ନୁହନ୍ତି, ସେଗୁଡ଼ିକଙ୍କର ଚଳପ୍ରଚଳ ସେଠି ଚାଲିଥାଏ। If there is anyone there open to them, ମାନେ ଯଦି କେହି ସେଠି ଅଛି ସେଗୁଡ଼ିକ ପ୍ରତି ଉନ୍ମୀଳିତ ହେଇକିରି, ମାନେ ଖୋଲିକି ରହିଛି, ଯେମିତିକା ସାଧାରଣ ଚେତନାରେ ଆମକୁ ମଜା ଲାଗେ ଯେତେବେଳେ ଏମିତି କଥା ଶୁଣିବା, ନହେଲେ ଆମେ ଯାଆନ୍ତେ କାହିଁକି? ଆମକୁ ଭଲ ଲାଗେ କାହିଁକି? ଆମକୁ ତ ପଳେଇ ଆସିବାକୁ ଇଚ୍ଛା ହୁଅନ୍ତା, ଆମେ ଷ୍ଟେ କରେ ସେଠି। ୱାଇ? କାହିଁକି ନା ଆମକୁ କିଛି ଗୋଟେ ଆମ ଭିତରେ କିଏ ଗୋଟେ କୃତ୍ରିମ ଖୁସି ଦ୍ୱାରା ଆନନ୍ଦିତ ହଉଥାଏ। ଆମେ ଜାଣିପାରୁଛେ କିଏ ଆନନ୍ଦିତ ହଉଥାଏ। ଯଦି କେହି ବି ସେଠି ଓପନ ଥାଏ, and one who is in a stage of consciousness opening to higher things but not yet fixed in steady and self-supporting calm. ମା କହିଲେ, ପ୍ରଭୁ କହିଲେ ଯେ ଯିଏ ଓପେନ ଅଛି, ମାନେ ସାଧାରଣ ଚେତନାର ମନୁଷ୍ୟ ସିଏ, ଆଣ୍ଡ ଯିଏ ଓପେନ କରିଛି ହାୟର ଥିଙ୍ଗସକୁ, ମାନେ ଉଚ୍ଚତର ସ୍ଥିତିକୁ ସିଏ ଉନ୍ମୀଳିତ ହେଇକି ରହିଛି, କିନ୍ତୁ but not yet fixed in steady and self supporting calm, କିନ୍ତୁ ତା ଭିତରେ ସେଇ ଷ୍ଟେଡି ହେଇକିରି ନିଜକୁ ମାନେ ସ୍ଥିର କରିକିରି, କାମନେସ୍, ନିଜକୁ ଶାନ୍ତ ସ୍ଥିର କରି ରଖିବାର ସାମର୍ଥ୍ୟଟି ଯାଇକିରି ଫିକ୍ସ ହେଇପାରି ନାହିଁ। ସେଠି ସେ ଫିକ୍ସ ହେଇପାରୁନି ଯୋଉଠିକି ତାକୁ ଏ ପ୍ରକାର ପରିସ୍ଥିତି ଗୁଡାକ କିଛି ଦୋହଲେଇ ପାରିବେ ନାହିଁ। ତେଣୁ ଯେହେତୁ ସେ ଫିକ୍ସିଟି ନଥାଏ, ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ସିଏ ବି ଦୋହଲି ଯିବାର। ଯିଏ ଓପେନ ଅଛି, ଦୁର୍ବଳ ସାଧାରଣ ଚେତନାର ମଣିଷ, ସିଏ ବି ଦୋହଲି ଯିବ, ଆଉ ଯିଏ ଉଚ୍ଚତର ସ୍ଥିତିକୁ ଓପେନ ହେଇକିରି ଅଛି ହାୟର ଥିଙ୍ଗସକୁ, ସେ ମଧ୍ୟ ଦୋହଲି ଯିବ, କାରଣ ତା ଭିତରେ ଏ ପର୍ଯ୍ୟନ୍ତ ସେଇ ସ୍ଥିରତାଟି ଫିକ୍ସ ହେଇନାହିଁ, କଂକ୍ରିଟାଇଜ ହେଇନାହିଁ। ସେଥିପାଇଁ ସିଏ ବି ଦୋହଲିବ। ସେଥିପାଇଁ ପ୍ରଭୁ କହିଲେ, it is safer away from it. ସେଇଥିପାଇଁ ଏଇ ପ୍ରକାର ଯୋଉ ସୋସିଆଲ ଇଣ୍ଟରଚେଞ୍ଜ ଯୋଉଠି ହଉଛି, ଏ ପ୍ରକାର ସ୍ଥିତିରୁ, ଏ କ୍ରାଉଡରୁ ଦୂରେଇକି ରହିବା ଉଚିତ, ନିରାପଦ। ତାପରେ ପ୍ରଭୁ କହିଲେ, in sadhana one is supposed to keep outward forces at a distance or at least not to allow them to invade one. ପ୍ରଭୁ କହିଲେ କଣ, ସାଧନାରେ ଜଣକୁ ଏମିତି କରିବାକୁ ପଡିବ, one is supposed to keep outward forces at a distance. ଏଇ ବାହାର ଯୋଉ ଏଇ ଯୋଉ ଶକ୍ତି ଗୁଡିକ ଯୋଉ ଆସିକି ଯୋଉ ପ୍ରବେଶ କରୁଛନ୍ତି, ତାଙ୍କୁ ଟିକେ ଡିଷ୍ଟାନ୍ସ ରଖିବାକୁ ଚେଷ୍ଟା କରିବା ଦରକାର, ସପୋଜ ଟୁ କରିବା ଆବଶ୍ୟକ, or at least not to allow them to invade one. ନହେଲେ ତ ଏତିକି କୋସିସ କରିବ ଯେମିତି ସେମାନେ ଆସିକି ତାକୁ ତମକୁ ପ୍ରଭାବିତ ନ କରି ପକାନ୍ତୁ। ଯଦି ତମେ ତାକୁ ଆଭଏଡ କରିପାରୁନାହଁ, ତାହେଲେ ଏଇଟାକୁ ସତର୍କ ରହିବ, ଯେମିତି ପ୍ରଭୁ ଉପରେ କହିଲେ ଇନର ଗାର୍ଡ, ୱାଚଫୁଲନେସ୍ ଗୋଟେ ରଖିବ, ଯେମିତିକା ଦେଖିବ ଯେ ଯେମିତିକା ସେମାନେ ତମକୁ ଇନଭେଡ ନ କରି ପକଉଛନ୍ତି, ତମକୁ ଆକ୍ରମଣ ନ କରି ପକଉଛନ୍ତି ବା ପ୍ରଭାବିତ ନ କରୁଛନ୍ତି ବା ଇନଫ୍ଲୁଏନ୍ସ ନ କରି ପକଉଛନ୍ତି। If one faces a difficulty in the right spirit and overcomes it, naturally one progresses. ତେଣୁ ଯଦିଓ ମନେକର ଗୋଟେ ସ୍ଥିତି ଆସିଲା, ଆଭଏଡ କରିପାରି ନାହିଁ, ସିଚୁଏସନଟାକୁ ତ ଫେସ୍ କରିବ ସାଧକ। ତ ପ୍ରଭୁ ସେଇ କଥା କହିଲେ, if one faces a difficulty, ସେମିତି ଗୋଟେ କିଛି ଅସୁବିଧା ଆସିଗଲା, And in the right spirit, କେତେବେଳେ ତାକୁ ଇନଫ୍ଲୁଏନ୍ସ କରିବ ନାହିଁ। ମୁଁ ଯଦି ମୋ ସାମ୍ନାରେ ଯଦି କେହି ଆସିକିରି ଗୋଟିଏ ମତେ ଗୋଟେ ଅନାପ ଶନାପ କିଛି କହିକି ଯାଉଛି, ମତେ କେତେବେଳେ ଇନଫ୍ଲୁଏନ୍ସ କରିବ ନାହିଁ। ମୁଁ ଯେତେବେଳେ ସେ ବ୍ୟକ୍ତି ସତ୍ତାଟିକୁ ବ୍ରହ୍ମ ବୋଲି ମନେ କରୁଥିବି ବା ତା ଭିତରେ ଦେଇକି କିଛି ଭାଇଟାଲ ଇନଫ୍ଲୁଏନ୍ସ ଦ୍ୱାରା ବିଚରା ଲୋକଟି ପ୍ରଭାବିତ ହେଇଛି ଆଉ ଭାଇଟାଲ ଇମ୍ପଲସନ କିଛି ତାକୁ ମାଧ୍ୟମ କରିକି ତା ଦ୍ୱାରା ମ୍ୟାନିଫେଷ୍ଟ ହେଲେ, ସେଥିପାଇଁ ସେ କ୍ରୋଧରେ ଜର୍ଜରିତ ହେଇକି ମତେ ଅପମାନିତ କରିଦେଇ ଗଲା, ଏଇ ପ୍ରକାର ଗୋଟେ ମୁଁ ସ୍ପିରିଟ ଭିତରୁ ଯେତେବେଳେ ମୋର ଆସିବ, ରାଇଟ୍ ସ୍ପିରିଟ, ମୁଁ ଯେତେବେଳେ ଗୋଟେ ସେଇ ପ୍ରକାର ଗୋଟେ ମନୋଭାବ ଭିତରୁ ରହିବ ଯେତେବେଳେ ଆସିବ, ତାହେଲେ ତ ମୁଁ ସେ ଜିନିଷଟା ମତେ ଇନଫ୍ଲୁଏନ୍ସ କରିବନି। ନହେଲେ ତ ସିଏ ମତେ ଚାରିଟା ଶବ୍ଦ କହିଗଲାକୁ ମୁଁ କେମିତି ତାକୁ ଆଠଟା ଶବ୍ଦରେ ରିପ୍ଲାଇ କରିବି? ସେ କଥାଟା ମୋ ଭିତରେ ଘଟିଯିବ ଘଟଣାଟା। ତ ପ୍ରଭୁ ସେ କଥା ଏଠି କହୁଛନ୍ତି, if one faces a difficulty in the right spirit and overcomes it, ତାକୁ ଅତିକ୍ରମ କରିଯାଇପାରେ, ନ୍ୟାଚୁରାଲି ୱାନ୍ ପ୍ରୋଗ୍ରେସେସ୍। ତାହେଲେ କଣ ହବ ନା ସିଏ ତା ଭିତରେ ଗୋଟେ ନିୟନ୍ତ୍ରଣ ଆଣିବା ପାରିଲା ଏବଂ ସିଏ ଅଗ୍ରଗତି କରିପାରିଲା, ନ୍ୟାଚୁରାଲି ସିଏ ଅଗ୍ରଗତି କଲା। But that is a different thing from letting alien forces or influences enter into the conscious being. ପ୍ରଭୁ କହିଲେ ଯୋଉ ଆମର ସତ୍ତା ଭିତରକୁ, but that is a different thing from letting alien forces, କିନ୍ତୁ ଏଇଟା ଗୋଟେ ଅଲଗା ଜିନିଷ। କଣ ନା ଯୋଉ ବାହ୍ୟ ଶକ୍ତି ଗୁଡ଼ିକର influences enter into the conscious being, ଆମର ସଚେତ ଚେତନା ଭିତରକୁ ସେମାନେ ପ୍ରବେଶ କରିଯିବେ। କୋଉ ଗୁଡାକ ନା ଯୋଉ ଏଲିଏନ ଫୋର୍ସେସ୍ ଆଣ୍ଡ ମାନେ ଯୋଉଗୁଡାକ ବାହାରୁ ଆସୁଛନ୍ତି, ଯୋଉଗୁଡାକ ଏଲିଏନ ମାନେ କଣ, ଯୋଉଗୁଡାକ outside, alien forces and letting alien forces or influences ବା କିଛି ପ୍ରଭାବକୁ ତାଙ୍କୁ enter into the conscious being, ଆମର ଯୋଉ ଚେତନା ଯୋଉ ସତ୍ତା ରହିଛି ତା ଭିତରକୁ ପ୍ରବେଶ କରିବାକୁ ଦବାଟା ଏଇଟା ହଉଛି ଗୋଟେ ଅଲଗା କଥା। No one need invite that. କେହି ତାକୁ ଡାକନ୍ତି ନାହିଁ, କେହି ଇନଭାଇଟ କରି ତାକୁ ଡାକନ୍ତି ନାହିଁ। They are only too ready to do it without being invited. ମାନେ ସେ ଯୋଉ ଏଲିଏନ ଫୋର୍ସେସ୍, ମାନେ ଯେମିତି ଆମେ ଆଗରୁ ସବୁ ପଢିକି ଆସିଛେ, ଆମେ ତାଙ୍କୁ କେହି ବି ଜାଣିପାରନ୍ତି ନାହିଁ, ସେ କିନ୍ତୁ ପ୍ରବେଶ କରିଯାଇଥିବେ। ସେ ଫୋର୍ସେସ୍ ଗୁଡାକୁ କେହି ବି ନା ତ ଚିହ୍ନି ପାରୁଥିବ, ଯାହା ପାଖକୁ ଯିବା ସେ ଜାଣିବ ନା ଆମେ ବି ଜାଣିବା, କେହି ଜାଣିନଥିବା, କିନ୍ତୁ ସିଏ ଆଦାନ ପ୍ରଦାନ ଚାଲି ଯାଇଥିବ। ଆମେ ତାକୁ କିଛି ଛାଡ଼ି ଦେଇ ଆସିଥିବା, ସିଏ ବି ଆମକୁ କିଛି ଦେଇ ଦେଇଥିବ, କିନ୍ତୁ ଆମେ କାହାର ଜ୍ଞାତସାରରେ ନଥିବ। ତ ସେଇ କଥା ପ୍ରଭୁ କହୁଛନ୍ତି, ସେମାନଙ୍କୁ କେହି ଡାକନ୍ତି ନାହିଁ, କିନ୍ତୁ ସେମାନେ କଣ କରନ୍ତି ନା they are only too ready to do it without being invited. ତାଙ୍କୁ ନ ଡକା ହେଲେ ମଧ୍ୟ ସେମାନେ ଆସିଯାଆନ୍ତି, ଆପେ ଆପେ ସେମାନେ ଆସିକି କରିଦିଅନ୍ତି ଏ କାର୍ଯ୍ୟ ଗୁଡ଼ିକ। One can look at and become conscious of all forces, even the worst, darkest and most hostile, provided one remains on guard and refuses all credence or support to their suggestions and rejects all claim of theirs to a place in the consciousness and nature. But all cannot do that in the earlier stages. ଏଗୁଡ଼ିକ ପ୍ରାଥମିକ, ଲାଷ୍ଟ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ପ୍ରାଥମିକ ସ୍ତରରେ ହଉନାହିଁ ସବୁ, ପଢିବା ଉପରଟା। But all cannot do that in the earlier stages. ଏଗୁଡ଼ିକ ସାଧନାରେ ଆଗକୁ ଗଲା ପରେ ହବ, ଯାହା ଏବେ ପ୍ରଭୁ କହିଲେ। କଣ କହିଲେ ପ୍ରଭୁ? ପ୍ରଭୁ କହିଲେ one can look at and become conscious of all forces. ସବୁ ପ୍ରକାର ଯାହା ଫୋର୍ସ ଆସୁଛି ତା ବିଷୟରେ ଜଣେ ତାକୁ ବାରମ୍ବାର ତାକୁ ତନ୍ନ ତନ୍ନ କରି ତାକୁ ନଜର କରି ରଖିଥିବ। ୱାଚଫୁଲନେସ୍ କଥା ଯୋଉ କହିଲେ ପ୍ରଭୁ ଉପରେ, ଇନର ଗାର୍ଡ, ତନ୍ନ ତନ୍ନ କରି ତାକୁ one can look at and become conscious of all forces. ଯେତିକ ସବୁ ଆସୁଛନ୍ତି ତାଙ୍କ ବିଷୟରେ ସେ ତାଙ୍କୁ ନଜର ରଖିବ ଆଣ୍ଡ ତାଙ୍କ ବିଷୟରେ ସଚେତନ ହବ। ଇଭେନ୍ ଏମିତିକି କୋଉ ଗୁଡ଼ିକ ନା worst, darkest and most hostile, ଏଇ ସବୁ ଯୋଉ ଶକ୍ତି ଗୁଡ଼ିକ, ଯୋଉଗୁଡ଼ିକ ଖୁବ ମାନେ ଡାର୍କେଷ୍ଟ ଫୋର୍ସ ହୁଅନ୍ତୁ ବା ୱର୍ଷ୍ଟ ହୁଅନ୍ତୁ, ଯୋଉଗୁଡ଼ିକ ଅତି ମାନେ ବିକୃତ ୱର୍ଷ୍ଟ ଖରାପ ହେଇଥାନ୍ତୁ, ଯୋଉଗୁଡ଼ିକ ଅତିରିକ୍ତ ମାନେ ହୋଷ୍ଟାଇଲ ଫୋର୍ସ ଯୋଉଗୁଡ଼ିକ, ସବୁ ଗୁଡ଼ିକୁ ସେ ନଜର ରଖିବ ଏବଂ କନସିୟସ୍ ହବ, ତା ବାବଦରେ ସଚେତନ ହବ। Provided one remains on guard and refuses all credence or support to their suggestions. କଣ କରିବ? Provided one remains on guard, guard ରହିକି ରଖିବ, ସତର୍କ ହେଇକି ରହୁଥିବ, ୱାଚଫୁଲ ହେଇକି ରହୁଥିବ, and refuses, ମନା କରୁଥିବ, all credence or support to their suggestions. ସେମାନଙ୍କର ଯାହା ଯାହା ଆସୁଥିବେ ତାଙ୍କୁ ସେ ଗୁରୁତ୍ୱ ଦଉନଥିବ, ତାଙ୍କୁ କ୍ରେଡେନ୍ସ ଦଉନଥିବ ବା ତାଙ୍କୁ ସେ ସମର୍ଥନ କରୁନଥିବ। ଯାହା ଯାହା ସଜେସନ ତାଙ୍କ ଆଡୁ ଆସୁଥିବ ତାକୁ ସେ କିଛି ସଜେସନ ମାନେ ତାଙ୍କର ସଜେସନକୁ ସେ ନା ତ କ୍ରେଡେନ୍ସ ଦଉଥିବ କିଛି, ନା ତ ସେ ସପୋର୍ଟ କରୁଥିବ, and rejects all claim of theirs to a place in the consciousness. ସେମାନେ ଯୋଉ ଚେତନା ଭିତରେ ପ୍ରବେଶ କରି ଗୋଟେ ସ୍ଥାନ ନେଇଯିବାକୁ ବସିଥିବେ ତାଙ୍କୁ ସେ ପ୍ରତ୍ୟାଖ୍ୟାନ କରୁଥିବ ତାଙ୍କର ଦାବିକୁ। ତ ଏଇ ଜିନିଷ କିନ୍ତୁ in the consciousness and nature, ଚେତନାରେ ଏବଂ ଆମର ପ୍ରକୃତିରେ, ସାଧକର ପ୍ରକୃତିରେ ଆଣ୍ଡ ଚେତନାରେ ସେଇ ଯୋଉ ଫୋର୍ସ ଗୁଡ଼ିକ ତାଙ୍କର ଯୋଉ ଆସିକିରି ତାଙ୍କର ସଜେସନ ଦ୍ଵାରା ଆସିକିରି ସାଧକ ଭିତରେ ଯୋଉ ତାଙ୍କ ଚେତନାରେ ଏବଂ ତାଙ୍କ ପ୍ରକୃତି ଭିତରେ ଯୋଉ ପ୍ରତିଷ୍ଠିତ ହବା ପାଇଁ ଯୋଉ ପ୍ରଚେଷ୍ଟାଟି କରନ୍ତି, ସାଧକ ତାକୁ ପ୍ରତ୍ୟାଖ୍ୟାନ କରିବ। କେମିତି ପ୍ରତ୍ୟାଖ୍ୟାନ କରିବ? One can look and become conscious of all forces. ସବୁ ଫୋର୍ସ ବିଷୟରେ ଯୋଉ ୱର୍ଷ୍ଟ ହୁଅନ୍ତୁ, ହୋଷ୍ଟାଇଲ ହୁଅନ୍ତୁ ବା ଡାର୍କେଷ୍ଟ ଫୋର୍ସ ହୁଅନ୍ତୁ, ଯାହା ଯେତେ ଯେତେ ସବୁ ଅଛନ୍ତି, ସେ ସମସ୍ତଙ୍କ ସମ୍ପର୍କରେ ସଚେତନ ରହିବ, ସଜାଗ ରହିବ ଆଣ୍ଡ ତାଙ୍କର କ୍ରେଡେନ୍ସକୁ ରିଜେକ୍ଟ କରିବ, ତାଙ୍କର ସଜେସନକୁ ତାକୁ ସେ ସପୋର୍ଟ କରିବ ନାହିଁ। ଏବଂ ତାଙ୍କର ଯୋଉ ଦାବି ଯେ ସେମାନେ ଆସିକି ଏଠି ପ୍ରତିଷ୍ଠିତ ହେଇକି ଗୋଟେ ପ୍ଲେସ୍ ଫାଇଣ୍ଡ କରିବାକୁ ସେମାନେ ଆସୁଛନ୍ତି, ଗୋଟେ ସ୍ଥାନିତ ହବା ପାଇଁ ଏଇ ଭିତରେ ଆସି ସେମାନେ ଜାଗା ଖୋଜୁଛନ୍ତି, କୋଉଠି ନା ସାଧକର ଚେତନାରେ ଏବଂ ତା ପ୍ରକୃତି ଭିତରେ, ତ ତାକୁ ମଧ୍ୟ ସେ ରିଜେକ୍ଟ କରିବ। କିନ୍ତୁ but all cannot do that in the earlier stages. ଇଏ କିନ୍ତୁ ସାଧନାର ଗୋଟେ ଉଚ୍ଚ ସ୍ତରକୁ ଗଲେ ଏଇ ୱାଚଫୁଲନେସ୍ ଆସିବ, ତାର ଫୋର୍ସ ଆମେ କଣ ଏବେ ଜାଣିପାରିବା ଆମ ଭିତରେ ଫୋର୍ସ ଗୁଡ଼ିକ କେତେବେଳେ ଆସୁଛନ୍ତି, ପଶୁଛନ୍ତି, ତାଙ୍କର ସଜେସନ କୋଉଠୁ ଆସୁଛି, ଏଗୁଡ଼ିକ କଣ ଆମେ ଜାଣିପାରୁଛେ ଏବେ? ଅବଶ୍ୟ କେହି କେହି ଜାଣିପାରୁଥିବେ। ଆମେ ମାନେ ମୁଁ କିଛି ମୋ ସହିତ ଆଉ କିଛି ଲୋକଙ୍କୁ ନେଇଯାଉଛି, କିନ୍ତୁ କିଛି ହୁଏତ ଜାଣିପାରୁଥିବେ, କହିପାରିବିନି ମୁଁ ସେ କଥା। କିନ୍ତୁ ଏଇ ଜିନିଷ ସେଥିପାଇଁ ପ୍ରଭୁ କହିଲେ ଯେ but all cannot do that in the earlier stages. ତେଣୁ ପ୍ରାଥମିକ ସ୍ଥିତିରେ ସମସ୍ତେ ଏଇ ଜିନିଷଟି କରିପାରିବେ ନାହିଁ। ଯେତେବେଳେ ଗ୍ରାଜୁଆଲି ଡେଭଲପ କରିଯିବ ସାଧନାର ଜୀବନରେ, ଯେତେବେଳେ ଆମେ ଅଗ୍ରଗତି କରିଯିବା, ସେତେବେଳେ ଆମ ଭିତରେ ଏଇ ୱାଚଫୁଲନେସ୍ ଆସିଯିବ, ଆମେ ସଚେତନ ହବା, ସଜାଗ ମଧ୍ୟ ହେଇପାରିବା ଏଇ ଯୋଉ ହୋଷ୍ଟାଇଲ ଫୋର୍ସ ଗୁଡ଼ିକ ସମ୍ପର୍କରେ ଏବଂ ତାଙ୍କର ସଜେସନକୁ ମଧ୍ୟ ଆମେ ଅଗ୍ରାହ୍ୟ କରିଦେଇ ପାରିବା, ଯାହା ଫଳରେ କି ସେମାନେ ଆମ ଚେତନାରେ ବା ପ୍ରକୃତିରେ କୌଣସି ପ୍ରକାର ଇଣ୍ଟରଫିୟର କରିପାରିବେ ନାହିଁ ବା ସ୍ଥାନିତ ହେଇପାରିବେ ନାହିଁ। They can't find any place in our consciousness nor in our nature. Then ଆଉ ଗୋଟିଏ ଲେଟର, ହଁ, ଏଠି ଗୋଟେ ଫୁଟନୋଟ ଅଛି, ଆଗେ ଫୁଟନୋଟ ପଢିଦବା। The correspondent had been warned about someone who could take away one's vital when he talks. If that is possible, he said, then one must be very careful in one's exchange with others. ମାନେ କରେସ୍ପଣ୍ଡେନ୍ସରେ ପ୍ରଭୁଙ୍କୁ ଜଣେ ସାଧକ ଲେଖିଲେ, କଣ ଲେଖିଲେ ନା, had been warned about someone who could take away one's vital when he talks. ଯେତେବେଳେ ସେ କଥା ହଉଛନ୍ତି ତ ତା ଯାହା ସହିତ କଥା ହଉଛନ୍ତି ସିଏ ତାଙ୍କର କିଛି ଭାଇଟାଲ ଫୋର୍ସକୁ ମାନେ ପୁଲ୍ କରି ନଉଛି, ଟାଣି ନଉଛି। ଯଦି ଏହା ସମ୍ଭବ ହୁଏ, ଏମିତି ଟାଣି ନେବା ସମ୍ଭବ ହୁଏ, he said, ସେ କହୁଛନ୍ତି କଣ ସେ correspondent, then one must be very careful, ତାହେଲେ ଜଣକୁ ଖୁବ ସଜାଗ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ, କଣ, in one's exchange with others. ଯଦି ଜଣେ ଜାଣିଲା ଯେ ଆଉ ଜଣେ ତାଠାରୁ ଭାଇଟାଲ ଫୋର୍ସ ଏମିତି ଟାଣି ନଉଛି, ପୁଲ୍ ଆଉଟ୍ କରି ନଉଛି, ଟେକ୍ ଆୱେ କରିଦଉଛି, ତ ସେଇ କ୍ଷେତ୍ରରେ ତାହେଲେ ଜଣକୁ ତାର ସଜାଗ ରହିକି ତା ସହିତ ମିଶିବାକୁ ପଡିବ, ୱାଚଫୁଲ ହବାକୁ ପଡିବ, କେୟାରଫୁଲ ହବାକୁ ପଡିବ। ସେ କଥା ସେ ପ୍ରଶ୍ନ କରିଛନ୍ତି। ପ୍ରଭୁ କହିଲେ ଉତ୍ତରରେ, it is not necessary to be so careful as all that. ପ୍ରଭୁ କହିଲେ ଏମିତିକା it is not necessary to be so careful, necessary ଏମିତିକା ଆବଶ୍ୟକତା ନାହିଁ। Ordinary vital interchanges are of a slight character. ଯୋଉ ଅର୍ଡିନାରୀ ସାଧାରଣ ଭାବରେ ଯୋଉ ଭାଇଟାଲ ଇଣ୍ଟରଚେଞ୍ଜ ଗୁଡ଼ିକ ହୁଏ ସାଧାରଣ ଭାବରେ, ସେଗୁଡ଼ିକ are of a slight character, ତାର ଏତେ ତୀବ୍ରତା ନଥାଏ। Nobody can take away another's vital for the very good reason that if that happened, the person from whom it was taken would die. ପ୍ରଭୁ କହିଲେ nobody can take another's vital. ଜଣେ ଆଉ ଜଣଙ୍କର, କାହିଁକିନା ଭାଇଟାଲଟା ହଉଛି ତ ଲାଇଫ ଫୋର୍ସ, ଭାଇଟାଲଟା ଲାଇଫ ଫୋର୍ସ, ଆମେ ଯାହା ଲାଗି ଆମେ ଚଳପ୍ରଚଳ କରୁଛେ, ସବୁ କିଛି କରୁଛେ, ସେଇଟା ନଥିଲେ ତ ଜିନ୍ଦା ରହିବନି ଗୋଟେ ଲୋକ। ତ ପ୍ରଭୁ ସେ କଥା କହୁଛନ୍ତି, nobody can take away another's vital. ଜଣେ ଆଉ ଜଣଙ୍କର ଭାଇଟାଲଟାକୁ କେବେ ନେଇଯାଇ ପାରିବ ନାହିଁ, for the very good reason. କାହିଁକି କଣ ସବୁଠାରୁ ବଡ କାରଣ କଣ, that if that happen, ଯଦି ସେମିତି କିଛି ଘଟେ, the person from whom it was taken would die. ତେଣୁ ଯାହାଠୁ ଏଇ ଜିନିଷଟି ଯିବ, ଭାଇଟାଲଟାକୁ ଯଦି ଜଣଙ୍କଠୁ ଟାଣି ନେଲା, ତାହେଲେ ସେଇ ଲୋକଟି ଚାଲିଯିବ, ତାର ଡେଥ୍ ହେଇଯିବ, ତାର ମୃତ୍ୟୁ ହେଇଯିବ। It is possible, of course, for one person to drain another's vital forces so as to leave him limp or weak or dry. But it is only the vampire kind that do that. ତ ପ୍ରଭୁ ଏଠି କହିଲେ ଯେ it is possible, of course, କଣ ହୁଏ ନା, for one person to drain another's vital forces so as to leave him limp or weak or dry.
ଜଣକୁ ଅନ୍ୟ ଜଣଙ୍କ ଠାରୁ ଏଇ ପ୍ରାଣୀଙ୍କ ଶକ୍ତିକୁ ପୁଲ୍ କରିଦେବା ପାଇଁ, ଡ୍ରେନ୍ କରେଇଦେବା ପାଇଁ, ଡ୍ରେନ୍ ମାନେ କଣ? ଟାଣି ନେବା, କିଛି ବୁହାଇ ଦେବା, ତ ତାଠୁ କିଛି ନେଇଯିବା ପାଇଁ ପୁଲ୍ କରିକିରି ଏ ପ୍ରକାର ଘଟଣା ଅବଶ୍ୟ ଘଟେ। ୟା ଦ୍ୱାରା କଣ ହୁଏ? ତ ୟା ଦ୍ୱାରା କଣ ହୁଏ? ତ ହଁ, it is possible, of course, for one person to drain another's vital forces so as to leave him ଠିକ ଅଛି ମା, ସରି। ହଁ, it is possible, of course, for one person to drain another's vital forces so as to leave him limp or weak or dry. ହଁ, ଗୋଟିଏ ଜିନିଷ କଣ କହିଲେ ପ୍ରଭୁ? କହିଲେ ଏମିତିକା ହୁଏ ଯେ ଜଣକୁ ଜଣଙ୍କଠୁ ଭାଇଟାଲ ଫୋର୍ସକୁ ଟାଣି ନିଆଯାଇପାରେ ଏବଂ ତାକୁ ଗୋଟେ ଶୁଷ୍କ, ନିରସିଆ, ଦୁର୍ବଳ ଏମିତି କରିଦିଆଯାଇପାରେ। କିନ୍ତୁ ଏଇଟା କାହା ଦ୍ୱାରା ସମ୍ଭବ ହୁଏ? It is only the vampire kind that do that. Vampire ମାନେ ଯୋଉ ପ୍ରାଣିକ ସତ୍ତା ଯୋଉ କୁହନ୍ତି, ଯୋଉ ପ୍ରାଣିକ ଲେଭେଲରେ ଯୋଉ ସତ୍ତା, ଯୋଉ ଭ୍ୟାମ୍ପାୟାର ମାନେ ପିଶାଚ, ଭୂତ ପିଶାଚ ଟାଇପର ଯୋଉ କହନ୍ତି, ମାନେ ଆଟାକ୍ କରିକି ଆସିକିରି, ମାନେ ଯୋଉ ଗୋଟେ ଆସିକିରି ଆଉ ମଣିଷ ହ୍ୟୁମାନ ବିଙ୍ଗ ଭିତରେ ପ୍ରବେଶ କରିକି ତ ସେମାନେ ମ୍ୟାନିଫେଷ୍ଟ ହେବେ। ତ ସେଇ କ୍ଷେତ୍ରରେ ସେମାନେ ଆଉ ଜଣଙ୍କ ସାମ୍ନାରେ ଯଦି ଯାଇକି ଠିଆ ହେବେ, ତାଙ୍କ ସହିତ କନଭରସେସନ କରିବେ, ତ ସେତିକିବେଳେ ତାର ମାନେ ଶକ୍ତିକୁ ସେମାନେ ଟାଣି ନେଇଯିବେ। But it is only the vampire kind that do that. ତ ସେଇ ପ୍ରକାର କ୍ଷେତ୍ରରେ ସେ ଜିନିଷଟି ହୁଏ ଯେ ଜଣଙ୍କର ପ୍ରାଣିକ ଶକ୍ତିଟି ହୀନ, କ୍ଷୟ ହେଇଯାଏ ଏବଂ ସିଏ ୱିକନେସ୍, ମାନେ କିଛି ନିରସ ବା ଶୁଷ୍କ, ଯାହା ବି କିଛି ଦୁର୍ବଳ ଅନୁଭବ କରେ। It is possible also for one to give out too much of one's vital forces so as to weaken oneself or exhaust of energy, a thing which should not be done. It is only those who know how to draw or can draw freely from the universal vital force and they replenish their life energies that can give out freely. ପ୍ରଭୁ ଏଠି କହିଲେ, it is possible also for one to give out too much of one's vital forces. ଜଣେ ନିଜର ଭାଇଟାଲ ଫୋର୍ସକୁ ସବୁ କିଛି କ୍ଷୟ, ମାନେ ଅନେକ କିଛି ବାହାର କରିଦେଇ ପାରିବ, ରିଲିଜ କରିଦେଇ ପାରିବ। ସୋ ଆସ୍ ଟୁ, କାହିଁକି କରିବ ନା so as to weaken oneself. ଜଣେ ଜଣକୁ ମାନେ କରନ୍ତି ନା, ଯୋଉ ବଡି ବିଲ୍ଡିଂ କରିବା ପାଇଁ ବି କରନ୍ତି ସବୁ, ଦେଖିନେ ଆମେ, ୱିକେନ୍ କରିବା ପାଇଁ ତାର ନିଜର ଏନର୍ଜି କିଛି ଏକ୍ଜଷ୍ଟ କରିଦେବା, ଏନର୍ଜି କିଛି ଏକ୍ଜଷ୍ଟ କରିଦେବା। ଏବେ ଆମେ ବି କେତେ ଆମକୁ ଏଇ ଯୋଉ ମାନେ ଯୋଉ କୁହାହଉଛି, ଏତେ ସୁଗାର ଯଦି ଖାଇବ ତାହେଲେ ଏନର୍ଜି ୱାକ୍ କର। କାହିଁକି ୱାକ୍ କରିବା ପାଇଁ କୁହାହଉଛି? କାହିଁକି ଏପଟେ କନଜମ୍ପସନ ହେଇକି ଗୁଡାକ ଜମି ଯାଉଛି ଭିତରେ, କିନ୍ତୁ ଗୁଡାକ କ୍ଷୟ ହଉନାହିଁ। ତ କିଛି କ୍ଷୟ ହେଇଯିବା ଦରକାର ଏନର୍ଜି। କିନ୍ତୁ ଏଇ ଯୋଉ ପ୍ରଭୁ ଏଠି କହୁଛନ୍ତି, କିନ୍ତୁ ମାନେ ଜାଦା କରିବାଟା ମଧ୍ୟ କେତେ ମୁସ୍କିଲ, ଏଠି ବି ପ୍ରଭୁ ସେ କଥା କହୁଛନ୍ତି। It is possible also for one to give out too much of one's vital forces so as to weaken oneself, ନିଜକୁ ୱିକ୍ କରିଦେବା ପାଇଁ, or exhaust of energy, ଯୋଉ ମାନେ ଇଏ କରିବା ପାଇଁ, ଏନର୍ଜିକୁ କ୍ଷୟ କରିବା ପାଇଁ, a thing which should not be done. କେମିତିକା ଏ କରିବା ଉଚିତ ନୁହଁ। It is only those who know how to draw or can draw freely from the universal vital force and replenish their life energies that can give out freely. ତ ଏଇଠି ପ୍ରଭୁ ସେଇ କଥା କହିଲେ ଯେ ଏଇଟା ମଧ୍ୟ କରିବା ଉଚିତ ନୁହଁ, ସେଇମାନେ କରିପାରିବେ, କରିବା ଉଚିତ। It is only for those, ସେଇମାନଙ୍କ ପାଇଁ ଏଇଟା ଆବଶ୍ୟକ, who know how to draw, ଯୋଉମାନେ କି ଜାଣନ୍ତି ଯେ କେମିତିକା ମାନେ ଡ୍ର କରାଯାଇପାରେ, କେମିତିକା ଅଣାଯାଇପାରେ, ପୁଣି ପୁନର୍ବାର ଅଣାଯାଇପାରେ, can draw freely from the universal vital force, ବିଶ୍ୱ ପ୍ରାଣ ଶକ୍ତିରୁ କେମିତିକା ସେ ଫୋର୍ସକୁ ଆହରଣ କରିବା, ଡ୍ର ଆହରଣ କରିବା, ଏଇଠି ସେଇ ପ୍ରକାର ମିନିଂରେ ଆସିବ, କେମିତି ଆହରଣ କରାଯାଇପାରେ ସେଇ ପ୍ରକାର, and replenish their life energies, fulfil କରିବେ ତାକୁ, ପୁଣି ରିଷ୍ଟୋର କରିବେ, ରିପ୍ଲେନିଶ ରିଷ୍ଟୋର କରିବେ, ପୁଣି ତାକୁ ଫୁଲଫିଲ୍ କରିଦେବେ ଯାହା କ୍ଷୟ ହେଇଯାଉଛି, ଯେତିକି ଯେତିକି ଏକ୍ସେସ୍ ଗୁଡା ଯୋଉ କ୍ଷୟ ହେଇଯାଉଛି, ତାଙ୍କର ଯୋଉ ଭିତରୁ କେତେ ଗୁଡେ ନଷ୍ଟ ହେଇଗଲାଣି, ତାକୁ କେମିତି ଫୁଲଫିଲ୍ କରିବା ଯୋଉ ତରିକା, replenish their life energy that can give out freely, ସେଇମାନେ ହିଁ ଏଗୁଡ଼ିକ କରିପାରିବେ, ଫ୍ରିଲି ସେମାନେ ଗିଭ୍ ଆଉଟ୍ କରିପାରିବେ। All of course draw to some extent, ସମସ୍ତେ ଅବଶ୍ୟ କିଛି ପରିମାଣରେ କରିପାରନ୍ତି, otherwise they would not remain alive. Of course ସେମାନେ କିଛି ମାତ୍ରାରେ କରିପାରନ୍ତି ନିଶ୍ଚୟ, ଅଦରୱାଇଜ ସେମାନେ ବଞ୍ଚି ପାରନ୍ତେନି, କାହିଁକିନା କିଛି ଲୋକ ଏମିତି କରନ୍ତି। ତ ପ୍ରଭୁ ସେ କଥା କହୁଛନ୍ତି, ଅଫକୋର୍ସ ସେମାନେ ଅବଶ୍ୟ ସେମାନେ କିଛି ମାତ୍ରାରେ କରିପାରନ୍ତି। କଣ ଏଇ ଯୋଉ ଫୁଲଫିଲ୍ କରେଇବାଟା, ରିଷ୍ଟୋର କରେଇବାଟା ଏନର୍ଜିକୁ ସେମାନେ ପାରନ୍ତି, ଅଦରୱାଇଜ ସେମାନେ ବଞ୍ଚି ପାରନ୍ତେ ନାହିଁ, ଏଲାଇଭ୍ ରହିପାରନ୍ତେ ନାହିଁ। For expenditure of vital energy is always going on and one has to replace it, but for most The capacity of drawing is limited and the capacity of giving without exertion is also limited. ପ୍ରଭୁ ଏଠି କହିଲେ, all of course draw to some extent, otherwise they would not remain alive, for expenditure of vital energy is always going on. କାହିଁକି ନା ଯୋଉ ଭାଇଟାଲ ଏନର୍ଜି ଖର୍ଚ୍ଚଟି ସବୁବେଳେ ଚାଲି ରହିଥାଏ, ସବୁବେଳେ ଚାଲିଛି, and one has to replace it. ଜଣକୁ ୟାକୁ ଭରିଦେବାକୁ ପଡିବ, ପୁଣି ୟାକୁ ମାନେ ରିପ୍ଲେସ୍ କରିବାକୁ ପଡିବ। But for most the capacity of drawing is limited. ତ ଆମେ ଯୋଉ ଯେତେବେଳେ ଯୋଉ ପ୍ରାଣିକ ଶକ୍ତି, ଆମେ ଯେତେବେଳେ କିଛି କାର୍ଯ୍ୟ କରୁଛେ, ଆମର କିଛି କ୍ଷୟ ହଉଛି କି ନାହିଁ? ପୁଣି କ୍ଷୟ ହଉଛି, ପୁଣି ଆମେ କାହା ଦ୍ୱାରା ତାକୁ ରିପ୍ଲେସ୍ କରୁଛେ? ପୁଣି ଖାଦ୍ୟ ନଉଛେ। ଆମକୁ ବର୍ତ୍ତମାନ ତ ଖାଦ୍ୟ ଆବଶ୍ୟକ, ଖାଦ୍ୟ ନଉଛେ କି ଯାହା ଦ୍ୱାରା ମଧ୍ୟ ଆମ ଭିତରେ ପୁଣି ଏନର୍ଜି କ୍ରିଏଟ କରୁଛେ, ପୁଣି ଆମେ ଶକ୍ତି କ୍ଷମ ହଉଛେ। ସେଇଥିପାଇଁ ଆମର ଖାଦ୍ୟରେ ପ୍ରେୟାର କୁହାଯାଏନି ଯେ ମା, ଆମେ ଯୋଉ ଖାଦ୍ୟ ଖାଉଛୁ ତା ଭିତରେ ଦେଇକି ତମରି ଶକ୍ତିକୁ ଆମେ ଧାରଣ କରୁ, ତମରି କାମ ଆମେ କରିପାରିବୁ। ତ ଆମେ ଖାଦ୍ୟ ମାଧ୍ୟମରେ ଶକ୍ତିଟିକୁ ରିପ୍ଲେସ୍ କରାଏ। ତ କାର୍ଯ୍ୟ ଯେତେବେଳେ, ସେ କଥା ଏଠି ପ୍ରଭୁ କହୁଛନ୍ତି ଯେ for expenditure of vital energy is always going on, ମାନେ ଏକ୍ସପେଣ୍ଡିଚର ଚାଲିଛି, ଖର୍ଚ୍ଚ ୟୁଜ ହଉଛି ସେ, and one has to replace it. ତାକୁ ମାନେ ସେ ତାକୁ ବଦଳେଇବାକୁ ପଡିବ, ତାକୁ ବାର ବାର ମାନେ ଚେଞ୍ଜ କରିବାକୁ ପଡିବ ସେ ଏନର୍ଜିକୁ। But for most the capacity of drawing is limited. କିନ୍ତୁ ଯେ ଏଇ ଯୋଉ ଶକ୍ତିଟିକୁ ଆହରଣ କରିବାର ସାମର୍ଥ୍ୟ, ଏଇଟା ଗୋଟେ ସୀମିତ ହେଇକି ରହିଛି ଅନେକଙ୍କ ପାଖରେ। ମୋଷ୍ଟଙ୍କ ପାଖରେ କଥା କୁହାଯାଉଛି ପ୍ରଭୁ, ଅନେକଙ୍କ ପାଖରେ ଏଇ ଯୋଉ ଆହରଣ କରିବାର ସାମର୍ଥ୍ୟ, ଏଇଟା ବି limited, and the capacity of giving without exertion, ଯୋଉ ଖର୍ଚ୍ଚ କରିବାର ସାମର୍ଥ୍ୟ ମଧ୍ୟ ଲିମିଟେଡ, ବିନା କ୍ଳାନ୍ତ ହେଇକିରି। କାହିଁକିନା ଯେତେବେଳେ ଦେଖିବେ ମାନେ ଯୋଉମାନେ କିଛି ଟିକେ ଖେଳା ଖେଳି କରିଦଉଥିବେ, ଖେଳା ଖେଳି କରିଦେବେ, ଟୁ ମଚ୍ ଟାୟାର୍ଡ। କିନ୍ତୁ ଯୋଉମାନେ ହାବିଚୁଏଟେଡ, ଦେ କ୍ୟାନ୍, ମାନେ ସେମାନେ ଘଣ୍ଟା ଘଣ୍ଟା ଧରି ଖେଳି ଦେଇପାରିବେ। କିନ୍ତୁ ହଠାତ୍ କିନା କେହି ଜିମ୍ କରୁନଥିବ, ନୂଆ କରି ଯିବ ଜିମ୍ କରିବାକୁ, ସେ ସମ୍ଭାଳି ପାରିବନି। ତ କାହିଁ ଏଇସବୁ ଜିନିଷ ଗୁଡ଼ିକ ହୁଏ? କାହିଁକିନା ଏଇ ଯୋଉ କାପାସିଟି ଗୁଡ଼ିକ ଯାହା ଭିତରେ କିଛି ଲୋକଙ୍କ ପାଖରେ ସାମର୍ଥ୍ୟଟି ହୁଏତ ଟିକେ ତାଙ୍କର ଶୃଙ୍ଖଳାବଦ୍ଧ ଜୀବନକୁ ନେଇକି ତାଙ୍କ ପାଖରେ ହୁଏତ ଅଲଗା ପ୍ରକାର ଥିବ, କିନ୍ତୁ ମୋଷ୍ଟଙ୍କ ପାଖରେ କଣ ନା ଏଇ ଯୋଉ ମାନେ ଡ୍ରଇଂ, ଶକ୍ତିଟିକୁ ଆହରଣ କରିବା ଏବଂ ବିନା କ୍ଳାନ୍ତ ହେଇକିରି ତାକୁ ଖର୍ଚ୍ଚ କରିବା, ଦୁଇଟି ଯାକର ସାମର୍ଥ୍ୟଟି ହଉଛି ସୀମିତ। ସେଇ କଥା ପ୍ରଭୁ କହିଲେ ଯେ but for most the capacity of drawing is limited and the capacity of giving without exertion is also limited. ତାପରେ ପ୍ରଭୁ କହିଲେ, but the ordinary movements of interchange are harmless provided they are kept within moderate limits. ସାଧାରଣ ଯୋଉ ମୁଭମେଣ୍ଟ ଅଫ ଇଣ୍ଟରଚେଞ୍ଜ, ଯୋଉ ଇଣ୍ଟରଚେଞ୍ଜ, ଭାଇଟାଲ ଇଣ୍ଟରଚେଞ୍ଜ କଥା ପଢୁଛେ ତ ଆମେ, ଯେତେବେଳେ ପରସ୍ପର ସହିତ ଇଣ୍ଟରାକ୍ସନ ହଉଛି, ଯୋଉ ସାଧାରଣ ଗତିବିଧି ଯେତେବେଳେ ଚାଲିଛି, ଇଣ୍ଟରଚେଞ୍ଜ ଯେତେବେଳେ ସାଧାରଣ ଗତିବିଧି ଚାଲିଛି, ଆର୍ ହାର୍ମଲେସ୍, ସେଗୁଡ଼ିକ ଟିକେ କ୍ଷତି କମ, ମାନେ ଆର୍ କ୍ଷତି ମାନେ କ୍ଷତିକର, ମାନେ କମ କ୍ଷତିକର, ହାର୍ମଲେସ୍ ମାନେ ହାର୍ମ ବେଶୀ ନାହିଁ, ପ୍ରୋଭାଇଡେଡ କିନ୍ତୁ they are kept within moderate limits. କିନ୍ତୁ ସିଏ ଗୋଟେ ତାର ଗୋଟେ ଲିମିଟ ରହିଥିବା ଦରକାର। ଯଦି ତାର ସେ ଗୋଟେ ମଡରେଟ ଲିମିଟ୍ସ ଭିତରେ ଅଛନ୍ତି, ତାହେଲେ ସେଗୁଡ଼ିକ ଟିକେ ଏତେ ହାର୍ମଫୁଲ ହେବେ ନାହିଁ, ସେଗୁଡ଼ିକ ହାର୍ମଲେସ୍ ହେଇକି ରହିଥିବେ। କୋଉ ଗୁଡ଼ିକ ନା ଯୋଉ ଅର୍ଡିନାରୀ ମୁଭମେଣ୍ଟସ ଅଫ ଇଣ୍ଟରଚେଞ୍ଜ, ଯୋଉ ସାଧାରଣ ଗତିବିଧି ଗୁଡ଼ିକ ଯଦି ଚାଲିଛି, କିନ୍ତୁ ଲିମିଟ ଭିତରେ ରହିଥିବା ଦରକାର। What creates a difficulty in the sadhana is that one may easily draw in undesirable influences or pass them on to the others. ସାଧନାରେ କଣ ହୁଏ? ଏଇଟା ଏଠି ପ୍ରଭୁ କହିଲେ, ଉପରେ ଅର୍ଡିନାରୀ ମୁଭମେଣ୍ଟସ କଥା କହିଲେ, ଏଠି ପ୍ରଭୁ କହିଲେ what creates a difficulty in the sadhana, ସାଧନାରେ ଅସୁବିଧାଟି କଣ ଆସେ, is that one may easily draw in undesirable influences. ସେ କଣ କରିବ? ତୁରନ୍ତ ଯୋଉ ଅନଡିଜାୟାରେବଲ, ଯୋଉ ଗୁଡ଼ିକ ଅନାବଶ୍ୟକ ପ୍ରଭାବ ଗୁଡାକ, ଏଇ ଯୋଉ ଟାଣି ଆଣିବ ନିଜ ଆଡକୁ, ଇନଫ୍ଲୁଏନ୍ସ ଗୁଡାକ ନେଇ ଆସିବ, and pass them on to others, ଆଣିବ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ତାକୁ ବାଣ୍ଟି ବି ପକେଇବ, ପାସ୍ ଅନ୍ ବି କରି ପକେଇବ। It is the reason, ଏଇଥିପାଇଁ ପ୍ରଭୁ କହୁଛନ୍ତି, it is the reason why at certain stages, ସେଇଥିପାଇଁ କିଛି ଗୋଟେ ଷ୍ଟେଜ ରହିଛି, ମାନେ ସାଧନାର ଯୋଉ ସ୍ତର ସବୁ ରହିଛି, ସେଇଥିପାଇଁ କିଛି ଗୋଟେ ସ୍ତର ରହିଛି, ଷ୍ଟେଜ ରହିଛି, a limitation of talk, intercourse, etc. is often advisable. ସେଇଥିପାଇଁ ପ୍ରଭୁ କହିଲେ ମାନେ ସବୁ ଜିନିଷରେ ଯେ ମାନେ ସ୍ୱାଧୀନତା ସେତିକି ବେଳେ ଦିଆଯିବ। କାହିଁକି ଆମେ କେତେ ସୁନ୍ଦର ସୁନ୍ଦର ଆମକୁ ପଢିଛେ ଯେ ଆମକୁ କେବେ ମାନେ ନିୟମ କାନୁନ କିଛି ନାହିଁ। କିନ୍ତୁ ନିୟମ କାନୁନ ନାହିଁ ଏଇଥିପାଇଁ, କାହିଁକି ନା ଆମକୁ ସ୍ୱାଧୀନ ଭାବେ ଏଇଥିପାଇଁ ଚଳିବାକୁ ଦିଆଯାଇଛି ଯେ ତମେ ମୁକ୍ତ ହେଇକରି ମାନେ ଇଏ ତମେ ଚଳିବା ଶିଖ। କିନ୍ତୁ ଇଣ୍ଡିପେଣ୍ଡେନ୍ସର ମାନେ ନୁହଁ ଯେ ଇନଡିସିପ୍ଲିନ।
ଇଣ୍ଡିପେଣ୍ଡେନ୍ସର ମାନେ ନୁହେଁ ଯେ ଆମେ ବିଶୃଙ୍ଖଳିତ ଯାହା ଇଚ୍ଛା ତା ଆଚରଣ କରିପାରିବା। Independence with our conscious approach. ଚେତନଶୀଳ ଯେତେବେଳେ ହବା, ସେତେବେଳେ ଆମେ ମୁକ୍ତ ଅବାଧ ପକ୍ଷୀ ଭଳିଆ ଆମେ ଉଡ଼ି ବୁଲୁଥିବା। ସେଥିପାଇଁ ଏଠି ପ୍ରଭୁ କହିଲେ କିଛି ସ୍ତର ରହିଛି ଯେତେବେଳେ ଆମକୁ ରେଷ୍ଟ୍ରିକ୍ସନ ଦରକାର, ମାନେ କିଛିଟା ଗୋଟେ ଲଗାମ ଦରକାର। କଣ କହିଲେ ପ୍ରଭୁ? It is the reason why at certain stages a limitation of talk, କଥାବାର୍ତ୍ତା କରିବାରେ ଗୋଟେ କିଛି ଲିମିଟେସନ ରହିବା ଦରକାର। ଇଣ୍ଟରକୋର୍ସ ମାନେ ମିଶିବାର ଯୋଉ କ୍ରିୟା ସବୁ ଯୋଉ ରହିଛି, ତା ଉପରେ ମଧ୍ୟ ଲଗାମ ଦବା ଦରକାର। ଏସବୁ କଥା ପ୍ରଭୁ କହିଲେ is often ଆଡଭାଇଜେବୁଲ। ସେଇଥିପାଇଁ ଏଗୁଡ଼ିକ ଆଡଭାଇଜ କରାଯାଏ। କିଛି ସ୍ତର ରହିଛି ଯୋଉଗୁଡ଼ିକ ଏଠି ଆଡଭାଇଜ କରାଯାଏ। But the true remedy is to become inwardly conscious. କିନ୍ତୁ ଏଗୁଡ଼ିକ ତ ପୁଣି ଲିମିଟେସନଟା ପ୍ରଭୁ କହିଲେ, ଏଇଟା କଣ ବାହାରିଆ ରହିଲା, ବାହାରିଆ ରହିଲା ନା ଏଇ ଜିନିଷଟା। ଲିମିଟେସନ ମାନେ କଣ? ଗୋଟେ ଲଗାମ ଦିଆହେଲା, କାହା ସାଙ୍ଗେ କରିବନି, କାହା ସାଙ୍ଗେ ମିଶିବନି, କେତିକି କଥା କହିବ, କମ କହିବ, ରିଜର୍ଭ ରହିବ, କେମିତି ରହିବ, କାହାକୁ ଆଭଏଡ କରିବ, ଲିମିଟେସନ ଆସିଗଲା। ତ କିନ୍ତୁ ଏଠି ପ୍ରଭୁ ତାପରେ କହିଲେ, but the true remedy, true remedy କୋଉଠି? Is to become inwardly conscious. ଭିତରୁ ଭିତରୁ ସଚେତନ ହବାକୁ ପଡିବ। To know and be able to repel any undesirable incursion or influence, to be able when speaking, mixing, etc., to keep a defense round one and allow to pass in only what one can accept and nothing else. ତ ପ୍ରଭୁ କଣ କହିଲେ ଯେ ପ୍ରାଥମିକ ଭାବରେ କିଛି ସ୍ତର ରହିଛି ଯୋଉଠିକି ସେ ଉପରେ ଲିମିଟେସନ ସବୁ ଦରକାର। କାହା ସାଙ୍ଗେ କହିବା, କାହା ସାଙ୍ଗେ ମିଶିବା, କେମିତି ମିଶିବା, କେମିତି ନ ମିଶିବା, ଏସବୁ ଦରକାର। କିନ୍ତୁ ପ୍ରକୃତ ପ୍ରତିକାର କେତେବେଳେ ଆସିବ? ସାଧନା ପାଇଁ ଆଗେଇବା ପାଇଁ ପ୍ରକୃତ ପ୍ରତିକାର କେତେବେଳେ ଆସିବ ଏସବୁ ପରିବେଶକୁ ଆଭଏଡ କରିବା ପାଇଁ, ୟାକୁ ମୁକ୍ତି ପାଇବା ପାଇଁ ଏଥିରୁ? ନା ତମେ ଇନୱାର୍ଡଲି କନସିୟସ ହବ, ତମେ ଭିତରୁ ସଚେତନ ହବ, and to know and be able to repel any undesirable, ଜାଣିବ ଅନଡିଜାୟାରେବୁଲ ଯୋଉ ମାନେ ଅନାବଶ୍ୟକ ଯୋଉ ଇନକର୍ସନ, ଯୋଉ ମାନେ ଆକ୍ରମଣ ଭଳିଆ ଯୋଉ ପଳେଇ ଆସୁଛି, ଇନଫ୍ଲୁଏନ୍ସ ପ୍ରଭାବ ଗୁଡାକ ସବୁ ଯୋଉ ବୋହି ଆସୁଛି, ଯାହା ଯାହା ସବୁ ଆମେ କାହା ସହିତ ମିଶିଲା ବେଳେ, କଥା ହେଲା ବେଳେ, କୌଣସି ଗୋଟେ ଇଣ୍ଟରାକ୍ସନ ଆମର ଇଣ୍ଟରଚେଞ୍ଜ ହେଲା ବେଳେ, ଯେତେବେଳେ ଯାହା କିଛି ମାନେ ଯୋଉଗୁଡ଼ିକ ଆସୁଛି, ଅନଡିଜାୟାରେବୁଲ ଏଲିମେଣ୍ଟସ ଗୁଡାକ, ଅନଡିଜାୟାରେବୁଲ ଯୋଉ ଇନଫ୍ଲୁଏନ୍ସ ଗୁଡାକ ଯୋଉ ବୋହି ଆସୁଛି, ତାକୁ ପ୍ରଥମେ ଟୁ ନୋ, ତାକୁ ଜାଣିବ, to be able to repel, ତାକୁ ଅଗ୍ରାହ୍ୟ କରିବା ପାଇଁ ତମେ ସକ୍ଷମ ହବ, to be able to repel, ତାକୁ ଛାଟିଦେବା ପାଇଁ, ତାକୁ ଫିଙ୍ଗି ଦେବା ପାଇଁ, ତାକୁ ଅଗ୍ରାହ୍ୟ କରିଦେବା ପାଇଁ ତମ ଭିତରେ ସେ ସକ୍ଷମତା ବି ଆସିବ। And to be able when speaking, mixing, etc., to keep, sorry, ପୁରା sentence ଟାକୁ ଆଉଥରେ ପଢେ। But the true remedy is to become inwardly conscious, to know and be able to repel any undesirable influence or incursion, to be able when speaking, mixing, etc., to keep a defense round one. ଯେତେବେଳେ କାହା ସହିତ କଥାବାର୍ତ୍ତା ହଉଛେ, ଯେତେବେଳେ କାହା ସହିତ ଆମେ ମିଶୁଛେ, ମିକ୍ସ କରିବା ବା କଥାବାର୍ତ୍ତା କରୁଛେ, କନଭରସେସନ କରୁଛେ, ତ to keep a defense around one, ନିଜ ଚତୁର୍ଦିଗରେ, ନିଜ ଚତୁଃପାର୍ଶ୍ୱରେ ଗୋଟେ ଡିଫେନ୍ସ, ଗୋଟେ ସୁରକ୍ଷାର ବଳୟ ଗୋଟେ ବନେଇକି ରଖିବାକୁ ପଡିବ। ଏସବୁ ସାଧନାର, କାରଣ ଇନୱାର୍ଡଲି କନସିୟସ ହବ ତ, ଯେତେବେଳେ ଇନୱାର୍ଡଲି କନସିୟସ ହବ, ତାକୁ ଏସବୁ ୱାଚଫୁଲନେସଟା ଆସିଯିବ। ସାଧକର ସେତିକିବେଳେ ଆସିବ, ସେତିକିବେଳେ ସେ ସ୍ଥିତିଟା ଆସିବ। ତ ସେଇ କଥା ପ୍ରଭୁ କହିଲେ ଯେ କଣ କରିବ ନା ନିଜ ଚାରିପଟେ ଚତୁର୍ଦିଗରେ ଗୋଟେ ଡିଫେନ୍ସ ବନେଇକି ଭଳିଆ, ଗୋଟେ ସୁରକ୍ଷାର ବଳୟ ବନେଇଲା ଭଳିଆ ଗୋଟେ ରଖିବ। ଆଣ୍ଡ କଣ କରିବ? ଆଲାଉ ଟୁ ପାସ୍ ଇନ୍, କଣ କଣ ପାସ୍ କରିବାକୁ ନିଜ ଭିତରକୁ ଛାଡିବ? Only what one can accept, ଯାହା ଜଣକୁ ଗ୍ରହଣ କରିବ। ଭଲ ଭଲ ଜିନିଷ ବି ତ ଥାଏ, ସବୁ କଣ ଖାଲି ଖରାପ ନା କଣ? ଯାହା ଭଲ ଥାଏ ତାକୁ one can accept and nothing else. ବାକି ଯାହା ଅଛି ତାକୁ ସବୁ ରିପେଲ କରିକି ଫିଙ୍ଗିଦବ। ଯାହା ଭଲ ଜିନିଷ ରହିବ ତାକୁ ସେ ମାନେ ଛାନଭିନ କରିବ, ତାକୁ ସେ ଡିଫେନ୍ସ, ନିଜ ଚତୁର୍ଦିଗରେ ଯୋଉ ଗୋଟେ ସୁରକ୍ଷାର ବଳୟ ଘେରେଇଛି, ୱାଚଫୁଲ ହେଇକି ରହିଛି, ତାକୁ ତନ୍ନ ତନ୍ନ କି ଦେଖୁଛି କଣ ଇନକର୍ସନ ଆସୁଛି, କଣ ଇନଫ୍ଲୁଏନ୍ସ ସବୁ ଆସୁଛି, ଏବଂ ଯାହା ସାଙ୍ଗେ ମିଶୁଛି, କଥାବାର୍ତ୍ତା କରୁଛି, ସେତେବେଳେ ସବୁ ଅବଜର୍ଭ କରୁଥିବ। ଏଇସବୁ କରିବା ସମୟରେ କଣ କରିବ ନା ଯାହା ଦରକାର ତା ପାଇଁ, ଯାହା ସେ ଗ୍ରହଣ କରିପାରିବ ସେତିକି ହିଁ ସେ ପାସ୍ ଇନ୍ କରିବ, ବାକି ସବୁକୁ ସେ ରିପେଲ କରିକି ଛାଡ଼ିବ। Also to measure what one can give out safely and what one cannot. And ତାକୁ ମଧ୍ୟ ସେ ଦେଖୁଥିବ, ମେଜର କରୁଥିବ ଯେ what one can give out safely and what one cannot, ଯେ ସେ କଣ ଗୁଡ଼ିକ ସେ ମାନେ ପରିତ୍ୟାଗ କରିଦେଇ ପାରୁଛି, ମାନେ ନିରାପଦରେ ଛାଡ଼ି ଦେଇ ପାରୁଛି, ଆଣ୍ଡ କୋଉ ଗୁଡ଼ିକ ପାରୁନାହିଁ, ସେଗୁଡ଼ିକ ମଧ୍ୟ ସେ ଦେଖିବ। When one has the consciousness And the practice, this working becomes almost automatic. ଏ ତ ଏଇ ଯୋଉ କଥା ପ୍ରଭୁ କହିଲେ, ଇଏ ବି ଖୁବ ଉଚ୍ଚତର କଥା। ତ ଇନୱାର୍ଡଲି କନସିୟସ ହେଇକି ଏସବୁ କାର୍ଯ୍ୟ ଗୁଡ଼ିକ କରିବା କଥା। ତା ସହିତ ବି ପ୍ରଭୁ ଏକଥା ବି କହିଲେ ଯେ ଯେତେବେଳେ ଜଣଙ୍କର ଏଇ ପ୍ରକାର ଚେତନାଟି ଆସେ, when one has the consciousness, ଏଇ ପ୍ରକାର କନସିୟସନେସ୍ ଯେତେବେଳେ ଆସେ, ଚେତନା ଆସେ, and the practice, ଏଇ ଅଭ୍ୟାସ ଯେତେବେଳେ ତାର ଆସେ, this working, ଏଇ ଯୋଉ କାର୍ଯ୍ୟ କରିବାର ଯୋଉ ପ୍ରଣାଳୀଟି ପ୍ରଭୁ ବତେଇଲେ, ବିକମ୍ସ ଅଲମୋଷ୍ଟ ଅଟୋମେଟିକ। ଏ ଆପେ ତାପରେ ସ୍ୱୟଂ ଚାଳିତ ଭଳିଆ କାର୍ଯ୍ୟଟି ଆପେ ଆପେ ହଉଥିବ, କାର୍ଯ୍ୟଟି ଆପେ ଆପେ ସ୍ୱୟଂ ଚାଳିତ ଭଳିଆ ହଉଥିବ। ତାପରେ ପ୍ରଭୁଙ୍କର ଆଉ ଗୋଟେ ପରବର୍ତ୍ତୀ ଲେଟରରେ, "As for what you say about the stimulus of vital interchange, it is true of the vital life. Men are constantly spending their vital energy and need to renew it. One way to do it is by pulling from others in a vital interchange. This, however, is not necessary if one knows how to draw from the universal nature or from the divine, that is from above. Moreover, when the psychic is active, there is always more lost than gained by the vital interchange." ଏଠି ପ୍ରଭୁ ସାଧକ ଗୋଟେ ପଚାରିଛନ୍ତି, ଯୋଉ ଭାଇଟାଲ ଇଣ୍ଟରଚେଞ୍ଜ, ଯୋଉ ଷ୍ଟିମୁଲସ୍ ଆସିବା କଥା। ଷ୍ଟିମୁଲସ୍ ମାନେ କଣ? ଯୋଉ କହନ୍ତିନି ଯୋଉ ଷ୍ଟିମୁଲେଟ କରିବା ମାନେ ଉତ୍ତେଜିତ କରିବା। ଷ୍ଟିମୁଲେଟ ମାନେ କଣ? ବଡିର ଗୋଟେ ନର୍ଭସ ସିଷ୍ଟମକୁ ବା ଫିଜିଓଲୋଜିକାଲ କିଛି ସିଷ୍ଟମକୁ ଗୋଟେ ଆକ୍ଟିଭେଟ କରେଇବା, ଷ୍ଟିମୁଲେଟ କରେଇଦବା, ଉତ୍ତେଜିତ କରେଇବା, ଏଇ ସବୁ ଭାବ। "As for what you say about the stimulus of vital interchange," ଏଇ ଯୋଉ ପ୍ରାଣିକ ଆଦାନ ପ୍ରଦାନ ଭିତରେ ଯୋଉ ଷ୍ଟିମୁଲସ୍ ଆସିବା କଥା ତମେ ଯୋଉ କହୁଛ କହିଛ, "it is true of the vital life." ପ୍ରାଣିକ ଜୀବନ ଯାପନରେ, ଯୋଉମାନେ ପ୍ରାଣିକ ଜୀବନ ଜିଉଛନ୍ତି, ପ୍ରାଣିକ ସ୍ଥିତିରେ, ସେଇ ପ୍ରକାର ସ୍ଥିତିରେ ଏ ଘଟଣା ଘଟେ। Men are constantly spending their vital energy, ମଣିଷମାନେ ସବୁ କ୍ରମାଗତ ଭାବେ କନଷ୍ଟାଣ୍ଟଲି ଖର୍ଚ୍ଚ କରିଚାଲିଛନ୍ତି ଭାଇଟାଲ ଏନର୍ଜିକୁ, ପ୍ରାଣିକ ଶକ୍ତିକୁ, need to renew it, ତାକୁ ମଧ୍ୟ ରିନ୍ୟୁ କରିବାକୁ ଚାହାନ୍ତି। And one way to do it, କଣ ରାସ୍ତା? One way to do it is by pulling from others in a vital interchange. ତେଣୁ କାହାରି ସହିତ ଏଇ ପ୍ରାଣିକ ଆଦାନ ପ୍ରଦାନ କରିକିରି ତାରି ମାଧ୍ୟମରେ ସେଇଟାକୁ ରିନ୍ୟୁ କରିଦେବେ। ତା ଭିତରେ କିଛି ଷ୍ଟିମୁଲସ୍ ସେମାନେ ନେଇଯିବେ, ତା ଭିତରୁ ସେମାନେ କିଛି ସୋର୍ସ ପୁଲିଂ ଟାଣିକି ନେଇଯିବେ। ସେ ପ୍ରକାର ଗୋଟେ ମାନେ ଭାବଟା ତା ଦ୍ୱାରା କଣ ହେଲା? ମାନେ ସେ ଷ୍ଟିମୁଲେଟ ହେଲେ, ସେଟାକୁ ସେଠି ତାର ୱାର୍ଡଟା ସେ ଷ୍ଟିମୁଲେଟ ହେଲେ। ତ ସେ ପ୍ରକାର କାର୍ଯ୍ୟଟି ସେମାନେ କରନ୍ତି। କୋଉଠି ନା ପ୍ରାଣିକ ଜୀବନରେ ଏଇ ଘଟଣାଟି ଘଟେ। ଯେତେବେଳେ ସେମାନଙ୍କର ଏନର୍ଜି କ୍ଷୟ ହୁଏ, ସେମାନେ ତାକୁ ଭରିବା ପାଇଁ ଆଉ ଟିକେ ନିଜର ଯୋଉ ଅବସାଦ ମାନେ କ୍ଳାନ୍ତ ହେଇ ପଡିଥିବେ, ଥକି ଯାଇଥିବେ, ତ ନିଜକୁ ଆଉ ଟିକେ ଉତ୍ତେଜିତ କରିବା ପାଇଁ, ନିଜ ଭିତରେ ଷ୍ଟିମୁଲସ୍ ଭରି ଦେବା ପାଇଁ ସେମାନେ ଏଇ ପ୍ରାଣିକ ଆଦାନ ପ୍ରଦାନର ସାହାଯ୍ୟ ନିଅନ୍ତି, ଯାହାଫଳରେ ଅନ୍ୟଠାରୁ କିଛି ସେମାନେ ନେଇଯିବେ, ପୁଲ୍ କରିକି ନେଇଯିବେ। This, however, is not necessary if one, କିନ୍ତୁ ଏଇଟା ଦରକାର ହୁଏ ନାହିଁ କେତେବେଳେ, if one knows how to draw from the universal nature, ଜଣେ ବିଶ୍ୱ ପ୍ରକୃତିରୁ ଏଇ ଭାଇଟାଲ ଫୋର୍ସକୁ କେମିତି ଆହରଣ କରିବାକୁ ହୁଏ, ଯଦି ସେ ତରିକାଟି ସେ ଶିଖିଥାଏ, ଅର୍ ନହେଲେ from the divine, that is from above, ନହେଲେ ଦିବ୍ୟଙ୍କ ଠାରୁ ଉର୍ଦ୍ଧ୍ୱରେ ରହିଥିବା ସେଇ ପରମ ସତ୍ତା, ପରମ ଉତ୍ସ, ତାଙ୍କ ସହିତ କନେକ୍ଟ ହେଇକିରି ସାଧକ ସେମାନେ ସବୁ ସାଧକ ମାନେ ଯୋଉମାନେ ସାଧନା କରନ୍ତି, କେତେ କେତେ କାର୍ଯ୍ୟ ସେମାନେ କରନ୍ତି, ତାଙ୍କ ପାଖରେ କୋଉଠୁ ଆସେ ଏତେ ଶକ୍ତି ସାମର୍ଥ୍ୟ? କେତେ ଶକ୍ତି ସାମର୍ଥ୍ୟ ତାଙ୍କ ପାଖରେ ଥାଏ, କୋଉଠୁ ଆସେ? ତ ସେମାନେ ସେଇ ସୋର୍ସରୁ ସେମାନେ ରିନ୍ୟୁ କରନ୍ତି। ସେ କଥା ଏଠି ପ୍ରଭୁ କହିଲେ ଯେ ଭାଇଟାଲ ଲାଇଫରେ ସିନା ଏଇଠି ଆବଶ୍ୟକତା ପଡେ, କିନ୍ତୁ ଜଣେ ଯଦି ସେ ୟୁନିଭର୍ସାଲ ଫୋର୍ସରୁ, ୟୁନିଭର୍ସାଲ ନେଚର, ବିଶ୍ୱ ପ୍ରକୃତିରୁ ଯଦି ସେ ଫୋର୍ସ ଶକ୍ତିକୁ କେମିତି ଆହରଣ କରିବାର ତରିକା ଜାଣିଥାଏ, ବା ଯଦି ସେ ଦିବ୍ୟଙ୍କ ସହିତ ସଂଯୁକ୍ତ, ତାଙ୍କଠାରୁ ସେ କିଛି ରିନ୍ୟୁ କରିବାର ତରିକା ଜାଣିଥାଏ, ତ ସେଠି ଏ ପ୍ରକାର ଷ୍ଟିମୁଲସର ଆବଶ୍ୟକତା ନଥାଏ। Moreover, when the psychic is active, ଆହୁରି କହିବାକୁ ଗଲେ କଣ, ଯୋଉଠି ଚୈତ୍ୟଟି ସକ୍ରିୟ ହେଇକି ରହିଛି ଯୋଉ କ୍ଷେତ୍ରରେ, ଯୋଉ ସାଧକଙ୍କ କ୍ଷେତ୍ରରେ, there is always more lost than gained by the vital interchange. ତେଣୁ ସେଠି ଭାଇଟାଲ ଇଣ୍ଟରଚେଞ୍ଜ ହେଲେ ସେଠି ଷ୍ଟିମୁଲସ୍ ବଢିବା ଜାଗାରେ ଓଲଟି କମେ, ସେଠି ଲଷ୍ଟ ହୁଏ ଷ୍ଟିମୁଲସଟି, ସେଠି ମାନେ ଲଷ୍ଟ ହୁଏ ଦାନ୍ ଗେନ୍ଡ। ସେଠି କିଛି ପ୍ରକାର ମାନେ ଭିତରେ ସେ ପ୍ରକାର ବୃଦ୍ଧି ହୁଏ ନାହିଁ, ଉଲ୍ଟା କମିଯାଏ। କାହିଁକିନା ସେଠି ସାଇକିକ ଫ୍ରଣ୍ଟରେ ଅଛନ୍ତି, ସିଏ ତ ତାଙ୍କ ହିସାବରେ ସାଇକିକ ତିଆରି କରୁଛନ୍ତି ସତ୍ତାକୁ। ତେଣୁ ସେଠି ଲଷ୍ଟ ହୁଏ ସିନା ଇନ କମ୍ପାରିଜନ ଟୁ ଗେନ୍। ତାପରେ ପରବର୍ତ୍ତୀ ଲେଟରରେ, ସମୟ ହେଇଗଲାଣି। "I suppose it depends upon the person whether contact with him is harmful and upon your reactions to him." ବୋଧହୁଏ ସାଧକ ପଚାରିଥିବେ ଯେ କୌଣସି ବ୍ୟକ୍ତିଙ୍କ ସହିତ ମିଶିବାଟା ଠିକ କି ନାହିଁ, କୌଣସି ଗୋଟେ ପର୍ଟିକୁଲାର ସାଧକଙ୍କ ବିଷୟରେ ପ୍ରଭୁଙ୍କୁ ବୋଧେ ଲେଖିଥିବେ।
ତ ପ୍ରଭୁ କହୁଛନ୍ତି, "I suppose it depends upon the person whether contact with him is harmful." ମାନେ ସେଇ ପରିପ୍ରେକ୍ଷୀରେ ତାଙ୍କ ସହିତ ମିଶିବା ଉଚିତ କି ନାହିଁ। ତ ପ୍ରଭୁ କହିଲେ ତାଙ୍କ ଉପରେ ନିର୍ଭର କରେ, ଆଣ୍ଡ ଖାଲି ତାଙ୍କ ଉପରେ ନିର୍ଭର କରେ ନାହିଁ, and upon your reactions to him, ତମର ତାଙ୍କ ପ୍ରତି କଣ ପ୍ରତିକ୍ରିୟାଟି ରହୁଛି। ଏଇସବୁ ଜିନିଷ ଗୁଡା ଯେତେବେଳେ ଆମେ ପଢୁଛେ, ଆମେ ଜାଣିପାରୁନଥିବା। ଆମେ କଣ କରେ ନା, ଆମେ କାହା ସାଙ୍ଗେ ମିଶିଗଲେ, ଏଇ ଲାଇନଟିକୁ ତ ଆମେ ବୁଝୁଥିବା ଯେ ଆମ ଜୀବନରେ ବି ଆମେ କେତେବେଳେ କାହା ସାଙ୍ଗେ ମିଶିଗଲେ ଆମେ କହିଲେ, ହେଇ ସେ ଅମୁକ ଲୋକ ବେକାର ଲୋକ, ତାଙ୍କ ସହିତ କଥା ହେଇକି ଆସିଲେ ଭଲ ଲାଗୁନି କିଛି, ବେକାର ସେଠିକି ଯାଉଥିବେ। କିନ୍ତୁ ଆମେ ଜାଣିପାରେ ନାହିଁ, ସେ ଲୋକ ତ ଯାହା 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 କଲେ କଲେ, ଆମର ରେସ୍ପଣ୍ଡ ଦ୍ୱାରା ଆମେ ଦୁଃଖୀ ହେଇଛେ। ଆଉ ଆମର ଯୋଉ ତାଙ୍କୁ ଯୋଉ ଆମେ ଯୋଉ କରେସ୍ପଣ୍ଡ କଲେ, ସେ ଯାହା ଆମକୁ କଲେ, ଆମେ ଯୋଉ ତାଙ୍କୁ ଗୋଟେ ରେସିପ୍ରୋକେଟ କରି ପକେଇଛେ, ତାରି ଦ୍ୱାରା ହିଁ ଆମ ଭିତରେ ଯେ ଦୁଃଖ ବେଚୈନି ଆମ ଭିତରେ ସୃଷ୍ଟି ହଉଛି, ତାକୁ ମାପିବାକୁ ଆମ ପାଖରେ ଆଉ ଅବସ୍ଥା ନାହିଁ। ଆମେ ସିଧା ବ୍ଲେମଟା ଛାଡିଦବା ତାଙ୍କ ଉପରକୁ। ତ ଏଇଠି ପ୍ରଭୁ କହିଲେ, "I suppose it depends upon the person and upon your reactions to him." ତମର ତାଙ୍କ ପ୍ରତି କଣ ପ୍ରତିକ୍ରିୟା। If he gives sex vibrations or is an appropriator of vital energy, then opening to him may not be good. ପ୍ରଭୁ କହିଲେ ସେମିତି କିଛି ବୋଧେ କଣ୍ଟେକ୍ସଟରେ ହେଇଥିବ, ଯୋଉଥିରେ କି ସାଧକ ବୋଧେ ସେଇ କଣ୍ଟେକ୍ସଟରେ ପ୍ରଶ୍ନ ପଚାରିଥିବେ ଯେ ତାଙ୍କଠୁ କିଛି ମାନେ ସେକ୍ସର ଭାଇବ୍ରେସନ କିଛି ଆସୁଛି, ଯୋଉଟା କି ଗୋଟେ ମାନେ ଇନଆପ୍ରୋପ୍ରିଏଟ ମନେ ହଉଛି ତାଙ୍କୁ। ମାନେ ସେ ପ୍ରଭୁ କହୁଛନ୍ତି ଯେ ସେ ଗୋଟେ ମାନେ ସାଧକ ତାଙ୍କୁ ବୋଧେ କିଛି କମ୍ପ୍ଲେନ କରିଛନ୍ତି। ତ ପ୍ରଭୁ ସେଇ କଥା କହିଲେ, ଯଦି ତମକୁ ସେମିତି ମନେ ହେଉଛି ଯେ ସିଏ ଜଣେ ଆପ୍ରୋପ୍ରିଏଟର ଭାଇଟାଲ ଏନର୍ଜି ବା ତମକୁ କିଛି ସେକ୍ସ ଭାଇବ୍ରେସନ କିଛି ଦଉଛନ୍ତି, ତେବେ ତାଙ୍କ ପାଇଁ ତାଙ୍କ ସହିତ ଯାଇକରି ଖୋଲାଖୋଲି ଭାବରେ ତମେ ମିଶିବାଟା, ଓପନିଂ ଟୁ ହିମ୍, ତାଙ୍କ ପ୍ରତି ଯାଇ ମିଶିବା ତାଙ୍କ ସହିତ ଖୋଲାଖୋଲି ମେ not be good, ଏଇଟା ଠିକ କଥା ନୁହେଁ। But in the ordinary superficial interchange, ଯୋଉ ବାହାରେ ବାହାରେ ଯଦି କାହା ସାଙ୍ଗେ ମିଶିବାକୁ ହୁଏ ସୁପରଫିସିଆଲି, ଉପରେ ଉପରେ, ବଟ୍ ଅର୍ଡିନାରୀ ସାଧାରଣ ଭାବରେ superficial interchange, one need not lose anything, ଜଣେ କେହି କିଛି ବି ହରେଇ ବସେନି, or what is lost is so little, ଯଦି ବି କିଛି କିଏ ହରାଏ ତାହେଲେ ଖୁବ କ୍ଷୁଦ୍ର କ୍ଷୁଦ୍ର ପରିମାଣରେ, and so automatically repaired that it doesn't matter. ତେଣୁ ସେଇଟା ଯୋଉ ବି କ୍ଷୁଦ୍ର ପରିମାଣରେ କିଛି ଶକ୍ତି କ୍ଷୟ ହୁଏ, ତ ସିଏ ଅଟୋମେଟିକାଲି ସିଏ ବି ରିପେୟାର ହେଇଯାଏ, ତ ଏଇଟା କିଛି ମ୍ୟାଟର କରେ ନାହିଁ। ତ ପ୍ରଭୁ ଏଠି କହିଲେ, ଯଦି ସେ ତମକୁ ସେଇ ପ୍ରକାର ଭାଇବ୍ରେସନ କିଛି ଦଉଛି ବୋଲି ତମେ ଅନୁଭବ କରୁଛ, ତାହେଲେ ତମେ ତାଙ୍କ ସହିତ ମିଶିବା ଉଚିତ ନୁହଁ। କିନ୍ତୁ ଯଦି କେବଳ ସୁପରଫିସିଆଲି ଉପରୁ ଉପରୁ ମିଶୁଛ, ଉପରୁ ଉପରୁ ଖାଲି ମିଶୁଛ, ସାଧାରଣ କଥାବାର୍ତ୍ତା, ସାଧାରଣ ଚଳଣି, ତାହେଲେ ସେଠି ସେମିତିକା କିଛି ବଡ ଧରଣର ତମର ଗୋଟେ ଲସ୍ କରିଦେବାର ନାହିଁ। ତେଣୁ ଯଦି ବି କିଛି ଲସ୍ କରିଯିବ, ତାହେଲେ ଗୋଟେ ଲିଟିଲ ବିଟ୍ ଲସ୍ କରିବ ଏବଂ that can be repaired. ତାପରେ ପ୍ରଭୁ କହିଲେ, "It is not that you have to speak to no one. It is not that you have to speak to no one. That is not possible." ପ୍ରଭୁ କହିଲେ ଏମିତି ନୁହଁ ଯେ ତମେ କାହା ସାଙ୍ଗେ, ଦେଖନ୍ତୁ ଆମେ ସବୁଠି କେତେ ପ୍ରକାର ଆମେ ଲେଟରର ରେସ୍ପନ୍ସ ସବୁ ପଢୁଛେ। ମାନେ ଏଇଠି ପ୍ରଭୁ କହିଲେ ଏମିତି ନୁହଁ ଯେ ତମେ କାହା ସାଙ୍ଗେ ମିଶିବନି, କାହା ସାଙ୍ଗେ କଥା ହବନି। That is not possible, ସେଟା ସମ୍ଭବ ବି ନୁହେଁ। But you must keep your body free and pure and reject all vital interchanges with men. Do not speak too much or freely. Do not allow yourself too much freedom or laughter. Be simple and quiet and straight in all your actions and behavior. କିଛି ଗୁଡ଼ିଏ ପ୍ରଭୁ ଆମକୁ ଦେଇଛନ୍ତି, ମାନେ ଗାଇଡଲାଇନ୍ସ କିଛି ଦିଆଗଲା, କିନ୍ତୁ ଏମିତି ନୁହଁ ଯେ କାହା ସାଙ୍ଗେ ମିଶିବନି, ରେଷ୍ଟ୍ରିକ୍ସନ କରାଗଲାନି, କହିଲେ ଏମିତି ସମ୍ଭବ ବି ନୁହେଁ। କିନ୍ତୁ ତମେ ନିଜର ବଡିକୁ ଫ୍ରି ରଖିଥିବ, ପିଓର ରଖିଥିବ, ରିଜେକ୍ଟ ରଖିଥିବ all vital and reject all vital interchanges with men. ସମସ୍ତଙ୍କ ସହିତ ଯୋଉ ହଉଛି ଭାଇଟାଲ ଇଣ୍ଟରଚେଞ୍ଜ ହବା ଫଳରେ ଯୋଉ ଫୋର୍ସର ଯୋଉ ଆଦାନ ପ୍ରଦାନ ଚାଲିଛି, ତାକୁ ସବୁ ରିଜେକ୍ଟ କରୁଥିବ। ଏ ପ୍ରକାର ସ୍ଥିତିରେ ଥିବ। କଣ କରିବ, ତା ମାଧ୍ୟମରେ ଦେଇ କଣ କରିବାକୁ ପଡିବ? Do not speak too much, ବେଶୀ କଥା କହିବ ନାହିଁ, ଅର୍ ଫ୍ରିଲି, ପୁରା ପ୍ରଗଳ୍ଭ ହେଇକିରି। ଆମେ ଯେତେବେଳେ କଥା ହୁଏ, ଆମର ତ ସତ କଥା ମାନେ ମାର୍କ କରୁଥିବା, କହିପାରୁନି କିଏ କିଏ ବହୁତ ସମସ୍ତେ ଥାଆନ୍ତି ମାନେ, କିନ୍ତୁ ବହୁତ ପ୍ରଗଳ୍ଭ ଭାବରେ କଥା ହେଇଯିବା, ଏଇ ବି ଗୋଟେ ଆମର ଗୋଟେ ଆଦତ ନଥାଏ କି? ତ ଏଇଠି ପ୍ରଭୁ କହୁଛନ୍ତି, do not speak too much or freely, ଏକଦମ ପୁରା ଇଏ ହେଇକିରି କଥା ହବାଟା। Do not allow yourself too much freedom or laughter, ଖୁବ ମାନେ ନିଜକୁ ଗୋଟେ ମାନେ ପୁରା ମୁକ୍ତ ହେଇଗଲା ଭଳିଆ, ସ୍ୱାଧୀନ ଅନୁଭବ କଲା ଭଳିଆ, ହଁ ମୁଁ ଯାହା ପାରିଲି କହିଦେଲି, ଆଉ କଣ, ମୁଁ ଯାହା ଆସିଲା ମୋ ଭିତରକୁ କହିଦେଲି। ଆଉ ଏଇ ଯୋଉ ପ୍ରକାର ଭାବ, ଏଇଟାରେ ବେଳେ ବେଳେ ଆମେ ଏଇଗୁଡାକ ନେଇକି ଭାରି ଗୋଟେ ମାନେ କଣ କହିଲେ, ଏହାକୁ ନେଇକି ଆମ ଭିତରେ ଗୋଟେ ବାହାଦୁରୀ ପଣିଆ ବି ଥାଏ ଯେ ମାର୍କ କରିଥିବେ, ମାନେ କହିବେ ସମସ୍ତେ ଯାହା ୟାର ଭିତରେ ତା ବାହାରେ, ମାନେ ଏଇଟା ଗୋଟେ ବାହାଦୁରୀ ବୋଲି ଆମେ ଭାବେ, କିନ୍ତୁ ଭିତର ବାହାରଟା ସବୁବେଳେ ଠିକ ନୁହେଁ। ଏଠି ପ୍ରଭୁ କହିଲେଣି, ମାନେ ଏମିତି ନୁହଁ ଯେ କୁହ ନା ସବୁ ଯିଏ ଯାହା ମାନେ ସେ ବହୁତ ମାନେ ତା ଭାରି ସ୍ୱଚ୍ଛ। ଆମେ ତାକୁ ଆମେ ଆମ ମନଟା ଯୋଉ ଦୁନିଆ ତିଆରି କରିଛି, କିନ୍ତୁ ଆମ ମନ ଗୋଟେ ଭ୍ରମପୂର୍ଣ୍ଣ ଦୁନିଆ ତିଆରି କରିଛି, ଆମକୁ ଜାଣିଦେବାକୁ ପଡିବ। ଆମେ ଆମ ପରସେପସନର ଦୁନିଆ ଭିତରେ ଜିଉଛେ। ଆମ ମନ ତିଆରି କରିଛି, ହଁ ନା ସେ ଲୋକଟି ଭାରି ସ୍ୱଚ୍ଛ, ତାର ଭିତରେ ବାହାରେ କିଛି ନାହିଁ, ଯାହା ଭିତରେ ତା ବାହାରେ, ତାପରେ କପଟତା କିଛି ନାହିଁ। ସତେ ପୁରା ଆମେ ଯେମିତି ଗୋଟେ ବଡ ଜଜ୍, ଆମେ ପୁରା ବିଚାର କରିକି ଆମେ ଏଇ ପ୍ରକାର ସବୁ ଟର୍ମିନାଲ ଡିଫାଇନ କରିଦିଏ। ତ କଥା ହଉଛି କିନ୍ତୁ ତାହା ନୁହଁ ଆବଶ୍ୟକ। ପ୍ରଭୁ, don't speak too much or freely, don't allow yourself too much freedom or laughter. ବେଶୀ ଗୁଡେ ମାନେ ହସ ଖୁସି ମାନେ ଲାଫ୍ଟର ଗୁଡାକ ଅତିରିକ୍ତ, କାହିଁକିନା ସବୁ ଜାଗାରେ ଆମେ ଜାଣିପାରୁନଥିବା କେମିତି କଣ ହଉଛି, କିନ୍ତୁ ସବୁ ଜାଗାରେ କୌଣସି ଜିନିଷର ଗୋଟେ ଏକ୍ସେସିଭନେସଟା ଗୋଟେ ଅଲଗା ଟର୍ନ ନେଇଯାଇଥାଏ। ତ ଏଇଠି ପ୍ରଭୁ ସେ କଥା କହିଲେ, ଏସବୁ ତମେ ଲାଫ୍ଟରକୁ ତାକୁ ବି କଣ୍ଟ୍ରୋଲ କରିବ। Don't allow yourself for too much laughter. Be simple, ସରଳ ହୁଅ, କ୍ୱାଇଟ୍ ଆଣ୍ଡ ଷ୍ଟ୍ରେଟ୍, ଭିତରୁ ସ୍ଥିର ରୁହ, and straight in all your actions and behaviour. ସବୁ କିଛି ତମର କାର୍ଯ୍ୟ ପ୍ରଣାଳୀ ଏବଂ ତମ ବ୍ୟବହାର ସିଧା ସିଧା, କୌଣସି କପଟତା ବା ଡିପ୍ଲୋମାଟିକ we of approach ବି ନୁହଁ। ଡିପ୍ଲୋମାଟିକ ଆପଣ ମାନେ ଦେଖୁଥିବେ, ସତ କଥା, ଆମେ ଯେତେବେଳେ ଏସବୁ ପଢେ, ନିଜକୁ ଇଣ୍ଟ୍ରୋସ୍ପେକ୍ସନ କଲେ ମନେ ହୁଏ, ଯେତେବେଳେ ଆମେ କୌଣସି କାହା ସାଙ୍ଗେ କନଭରସେସନ କଲେ ଗୋଟେ ଡିପ୍ଲୋମାସି ଗୋଟେ ଆପ୍ଲାଏ କରିଦେଇଛେ, ଦେଖିବେ ଆପଣ ଆଉ ସେଠୁ ହଟି ପାରୁନଥିବେ। ଯୋଉ କପଟତାଟି ମୁଁ ଆଚରଣ କଲି ଆପଣଙ୍କ ସହିତ, ଯୋଉ ଗୋଟେ କୃତ୍ରିମ କଥାବାର୍ତ୍ତା ଗୋଟେ କିଛି କରିଦେଇ ଆସିଲି ନା, ମୁଁ ତାରି ଛନ୍ଦରେ ଏମିତି ପେଶି ହେବି, ତାର ପଛଆଡେ ଆହୁରି ହଜାରଟା ନଟ୍ସ ମୋ ଭିତରେ ଗୁନ୍ଥି ହେଇସାରିବଣି, ଆସିକି ଛନ୍ଦରେ ମତେ ବାନ୍ଧି ପକଉଥିବେ। ମୁଁ ସେଇଟାକୁ କହିଲି, ପୁଣି ଯଦି ସେ ପ୍ରଶ୍ନ ଉପରେ ଭାଇ କି ଅପା ମତେ ସେ ପ୍ରଶ୍ନ କରିବେ, ମୁଁ କଣ ତାର ଉତ୍ତରଟା ଦେବି? ପୁଣି ସେ ପ୍ରଶ୍ନ ଯଦି କରିବେ ତାର କଣ? ତେଣୁ ଅଲୱେଜ ବି ଷ୍ଟ୍ରେଟ୍। ସବୁବେଳେ ଆମେ ଯଦି ଗୋଟେ ସିଧା କଥା କହିଥିବା, ଗୋଟେ ସିଧା ମାନେ ଭାବଟି ଆମ ଭିତରେ ଥିବ, ଷ୍ଟ୍ରେଟ୍ ଫରୱାର୍ଡନେସ୍, ତାହେଲେ ଆମକୁ ଆଉ ଏପଟ ସେପଟ ହବାକୁ ପଡିବନି, ଆମକୁ ଆଉ ଚିନ୍ତା ବି କରିବାକୁ ପଡିବନି। ଆମେ ସେ ଦିଗରୁ ପୁରା ମୁକ୍ତ ଥିବା, ପୁରା ନିର୍ଦ୍ୱନ୍ଦ୍ୱରେ ରହୁଥିବା। ଏଇଟା ଗୋଟେ ଫିଲିଂ, ସତରେ ଏଇଟା ଗୋଟେ ଏକ୍ସପିରିଏନ୍ସ ଫିଲିଂ, ଆମେ ସମସ୍ତେ ଅନୁଭବ କରିଥିବା କ୍ଷେତ୍ର ବିଶେଷରେ। ତ ସେ କଥା ପ୍ରଭୁ କହିଲେ, be simple and quiet and straight in all your actions and behaviour. ସବୁ କିଛି କାର୍ଯ୍ୟ ତମର ବ୍ୟବହାରରେ ଏଇଥିରେ ଏମିତି ସବୁ ଆଟିଚ୍ୟୁଡ ତମର ଏଇଗୁଡ଼ିକ ଫିଚର୍ସ ଗୁଡ଼ିକ, ଲକ୍ଷଣ ଗୁଡ଼ିକ ରହିବାର ଆବଶ୍ୟକତା ଅଛି। ତାପରେ ପ୍ରଭୁ କହିଲେ, touch no sadhak and let none touch you. ତମେ କାହାକୁ ସ୍ପର୍ଶ କର ନାହିଁ, କୌଣସି ସାଧକଙ୍କୁ। ପ୍ରଭୁ ସେ ସାଧକଙ୍କର କୋଉ ସ୍ଥିତି ଥିବ, କଣ ଥିବ, ବୋଧେ ମାନେ ଏଇଟା ବଡିଲି ଟଚ୍ କଥା ତ ହିଁ ପ୍ରଭୁ ନିଶ୍ଚୟ କହୁଥିବେ, କାହିଁକିନା ପ୍ରଭୁ ଉପରେ ବଡି ୱାର୍ଡ ଆଣିଛନ୍ତି। ପ୍ରଭୁ କହିଲେ ନା, ପ୍ରଭୁ you must keep your body free and pure ଉପରେ କହିଲେ ପ୍ରଭୁ। ତେଣୁ ଏଇଟା ବଡିଲି ଟଚ୍ କଥା ହିଁ ପ୍ରଭୁ କହୁଛନ୍ତି। ଟଚ୍ ନୋ ସାଧକ, କୌଣସି ସାଧକଙ୍କୁ ତମେ ଟଚ୍ କର ନାହିଁ, and let none touch you, ଅନ୍ୟମାନଙ୍କୁ ମଧ୍ୟ ତମକୁ ଟଚ୍ କରିବାକୁ ଦିଅ ନାହିଁ, ସ୍ପର୍ଶ କରିବାକୁ ଦିଅ ନାହିଁ। Above all, turn to the divine only. ଏବଂ ସର୍ବୋପରି କେବଳ ସେଇ ଦିବ୍ୟଙ୍କ ଆଡକୁ ଟର୍ନ କରିକି ରୁହ, ତାଙ୍କରି ଉନ୍ମୁଖୀ ହେଇକି ରୁହ, ତାଙ୍କରି ଆଡକୁ ଉନ୍ମିଳିତ ହେଇକି ରୁହ। And form no relations or attachment with others. ଏବଂ ଅନ୍ୟ କାହାରି ପ୍ରତି କୌଣସି ପ୍ରକାର ଗୋଟେ ସମ୍ପର୍କ ବା ଗୋଟେ ଆସକ୍ତିର ବନ୍ଧନରେ ତମେ ଆଉ ବାନ୍ଧି ହେଇଯାଅ ନାହିଁ। କେବଳ ଗୋଟିଏ ବନ୍ଧନରେ ବାନ୍ଧି ହେଇକି ରୁହ, ସେ ହଉଛି ସେଇ ଡିଭାଇନଙ୍କ ପ୍ରତି ଉନ୍ମିଳିତ ହେଇକି ରହିବା। ମା ଯେତିକି ବୁଝେଇଥିଲେ ସେତିକି ଆଜି କରି ବୁଝେଇବାର ପ୍ରୟାସ କଲି। ମାଙ୍କ ନିକଟରେ ଅଶେଷ କୃତଜ୍ଞତା। ବନ୍ଦେ ମାତରମ୍।
ଧନ୍ୟବାଦ ଅପା। ପ୍ରଭୁଙ୍କ ଲେଖାକୁ ଏକଦମ ସରଳୀକୃତ କରି ଆମମାନଙ୍କ ପାଖରେ ଉପସ୍ଥାପନ କଲେ। ଆମେ ଦୈନନ୍ଦିନ ଜୀବନରେ ଆମ ଜୀବନରେ ଯେତେ ସବୁ ଘଟଣା ଘଟୁଛି ତାକୁ କିପରି ଆମେ ନିଜ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା ଆମେ ପ୍ରାଞ୍ଜଳ ଭାବେ ଜାଣିଲେ। ଧନ୍ୟବାଦ ଅପା। ତାପରେ ଆଉ କାହାର କଣ ପ୍ରଶ୍ନ ଥିବ କି ଜାଣିବାକୁ ଚାହୁଁଥିବେ ପଚାରି ପାରନ୍ତି।